ଆଶାର ଆଲୋକ। ଆଶାର ଆଲୋକ, ଆଶାର ଆଲୋକ।
ନମସ୍କାର ଆଜ୍ଞା, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମର ଏ ଅଧ୍ୟାୟ ଭିତରକୁ। ଭାଗବତ କହେ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କିଘେନି ଯିବୁ ତୋର ଛୁଟିଲେ ଘଟ। ମଣିଷ ଜନ୍ମ ହୁଏ ଖାଲି ହାତରେ, ଆକାଶକୁ ଯାଏ, ସ୍ୱର୍ଗକୁ ଚାଲିଯାଏ ସେମିତି ଖାଲି ହାତରେ, ମାନେ ମରଣ ବି ହୁଏ ଖାଲି ହାତରେ। ଏଇ ଜନ୍ମରୁ ମରଣ ପର୍ଯ୍ୟନ୍ତ ମଝି ଅଂଶଟା ହେଉଛି ଜୀବନ ଆଜ୍ଞା। ସେଥିରେ ଟିକିଏ ଖୁସି, ଅନେକ ଯାତନା। ଏହି ଯାତନାରୁ ଉପଶମ ଦିଏ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଏ କାର୍ଯ୍ୟକ୍ରମକୁ ଆଗକୁ ନେଲା ବେଳେ ଆପଣମାନଙ୍କ ପାଖରେ ପହଞ୍ଚାଇ ଦେବା ପାଇଁ କାର୍ଯ୍ୟକ୍ରମକୁ ଯେଉଁମାନେ ମୋ ପାଖରେ ଅଛନ୍ତି, ସେମାନଙ୍କ ସହିତ ମୁଁ ଆପଣଙ୍କୁ ପରିଚୟ କରାଇ ଦେଉଛି। ପ୍ରଥମତଃ କଥା ହେଲା ଯେ ଏ କାର୍ଯ୍ୟକ୍ରମ ଯାହାଙ୍କ ପାଇଁ ଉଦ୍ଦିଷ୍ଟ, ସିଏ ହେଲେ ମଞ୍ଜୁଲତା। ଇଏ ହେଲେ ବିକି ବିନ୍ଧାଣୀ, ସିଏ ହେଲେ ମଞ୍ଜୁଲତା ବିନ୍ଧାଣୀ। ଏପଟରେ ଅଛନ୍ତି ଲକ୍ଷ୍ମୀପ୍ରିୟା ନାୟକ, ମଞ୍ଜୁଲତାଙ୍କର ଖୁଡ଼ି। ସେପଟରେ ଅଛନ୍ତି ଜୟନ୍ତୀ ଦେଇ, ସେ ହେଉଛି ମାଉସୀ ଆମ ବିକି ଭାଇର। ଗୀତାଞ୍ଜଳି ନାୟକ ସମାଜସେବୀ। ଏବଂ ଏ କଥାକୁ ତର୍ଜମା କରି ଯିଏ ସମ୍ପୂର୍ଣ୍ଣ ଭାବରେ ଆମ ଆଗରେ ଉପସ୍ଥାପିତ କରାଇବେ, ସେ ହେଲେ Jayashree Mohapatra, director, women's legal cell, Puri. ଏବଂ ଆଇନିତ ବିଚାରଧାରାକୁ ନେଇ ଏ କଥାକୁ ସମାଧାନ କରିବାକୁ ଯିଏ ହାତ ବଢ଼େଇଛନ୍ତି, ସିଏ ହେଲେ ଗୋପବନ୍ଧୁ ପଟ୍ଟନାୟକ, ମୋରି ଆଗରେ।
ମଞ୍ଜୁଲତା ବିନ୍ଧାଣୀ, ବୟସ 24 ବର୍ଷ, ବାପା ସହଦେବ ବିନ୍ଧାଣୀ, ଘର ସାଳନ୍ଦୀ କଲୋନୀ ବାଇପାସ୍, ଭଦ୍ରକ ରୁରାଲ, ଜିଲ୍ଲା ଭଦ୍ରକ। ବିକି ବିନ୍ଧାଣୀ, ବୟସ 25 ବର୍ଷ, ବାପା ମୋହନ ବିନ୍ଧାଣୀ, ଘର ସାଳନ୍ଦୀ କଲୋନୀ ବାଇପାସ୍, ଭଦ୍ରକ ରୁରାଲ, ଜିଲ୍ଲା ଭଦ୍ରକ। ଏକବିଂଶ ଶତାବ୍ଦୀର ଡିଜିଟାଲ ଯୁଗରେ ବି ଯୌତୁକ ପାଇଁ ଭାଙ୍ଗିଯାଉଛି ଘର ସଂସାର, ତୁଟୁଛି ବିଶ୍ୱାସ ଆଉ ବଳି ପଡ଼ିଯାଉଛି ପବିତ୍ର ସମ୍ପର୍କ। ତେବେ ସବୁ ଜାଣିଶୁଣି କାହିଁକି ଏତେ ଅବୁଝା ହେଉଛି ଏ ମଣିଷ? ବିବାହର 4 ବର୍ଷ ପରେ ଠିକ୍ ଏମିତି ଏକ ପରିସ୍ଥିତି ଭିତରେ ମଞ୍ଜୁଲତା ଓ ବିକି। ଏଠି ଯୌତୁକ ଆଶା ଭାଙ୍ଗି ଦେଇଛି ଏକ ସୁନାର ସଂସାରକୁ। ଦୁଇ ପରିବାର ମଧ୍ୟରେ ସୃଷ୍ଟି ହୋଇଛି ତିକ୍ତତା। ଉଭୟ ପରିବାର ପକ୍ଷରୁ ମିଳୁଛି ଧମକ। ଗୋଟିଏ ପଟେ ଯୌତୁକ ଲାଭ ଆଶାରେ ମିଛ କହିବା, ଅନ୍ୟପଟେ ବିବାହ ପ୍ରତିଶ୍ରୁତି ରକ୍ଷା ନ କରିପାରିବା ଯୋଗୁଁ ବିଷମ ପରିସ୍ଥିତି। ତାକୁ ନେଇ ସ୍ୱାମୀଙ୍କ ବିଶ୍ୱାସ ଓ ଭରସା ହରାଇଛନ୍ତି ମଞ୍ଜୁଲତା। ସମସ୍ୟାର ସମାଧାନ ପାଇଁ ଆଜି ଜୀବନ ଦୋଛକିରେ ଆଶାର ଆଲୋକ ମଞ୍ଚରେ ଏ ଦମ୍ପତି।
ଆମ ସଂସାର କେମିତି ଅଛି, କାହିଁକି ଏମିତି ହେଲା, ଶୁଣିବା ମଞ୍ଜୁ ପାଖରୁ।
ହଁ, ଆମର ସବୁ ଯୌତୁକ ପାଇଁ ଘଟଣା ଚାଲିଛି ଯେ ଯୌତୁକ ଦେବେ ବୋଲି କହିଥିଲେ ବାପା ମା ଯେତେବେଳେ ବାହାଘର କଲେ।
ପ୍ରଥମ କଥା ହେଲା ବାହାଘର। କେବେଠୁ ବାହାଘର ହେଲା?
2021 ମସିହାରେ ବାହାଘର ହେଲା।
ବାହା ହେଲ କେମିତି, କ'ଣ ଭଲ ପାଇକି ବାହା ହେଲ?
ଆରେଞ୍ଜ ମ୍ୟାରେଜ।
ଦେଖା ସାକ୍ଷାତ ହେଇଥିଲା?
ଆଜ୍ଞା।
ବାହାଘର ହେଲା ନାଇଁ କି? ଯେ ଦେଖା ସାକ୍ଷାତ ବେଳେ କିଛି କଥାବାର୍ତ୍ତା ହେଇଥିଲା କି, ଯୋଉ କଥା ତମେ କହୁଛ ଯୌତୁକ କଥା?
ଯେତେବେଳେ ଯାଇଥିଲେ ମୋ ପିଇସି ମା ମାନେ, ସେତେବେଳେ କଥାବାର୍ତ୍ତା ହେଇଥିଲା କି ଯୌତୁକ ବାବଦରେ କଥାବାର୍ତ୍ତା ହେଇଥିଲା।
ହେଇଥିଲା?
ଆଜ୍ଞା।
ଆଚ୍ଛା ଭାଇ, ବିକି ଭାଇ, କଥାଟା ହେଉଛି ଯେ ଯୌତୁକ ଯେ ଏଇଟା ଗୋଟେ ଭାରି ଗ୍ରହିତ ଅପରାଧ ନୁହେଁ କି? ଆଇନ ତ ଭାରି ଗୋଟେ ଅସୁବିଧା କଥା, ଆପଣଙ୍କୁ ହୁଏତ ବଡ଼ ବଡ଼ ଜାଗାକୁ ଫେସ୍ କରିବାକୁ ପଡ଼ିପାରେ ଏଇ ଯୌତୁକକୁ ନେଇକି। ଯାହା ବି ହଉ, ମୋ କଥାଟା ହେଉଛି ସେତେବେଳେ ଯେଉଁ କଥା ହେଇଥିଲା, ଆପଣଙ୍କର ବିବାହ ପ୍ରସ୍ତାବ ପଡ଼ିଲା, ଆପଣ ଯାଇକି ଦେଖିଲେ, ଆପଣଙ୍କୁ ଭଲ ଲାଗିଥିଲା ନା ଯେମିତି ଜବରଦସ୍ତି ବାହା ହେଲେ ଆପଣ?
ଭଲ ଦେଖି ପାଏନି।
କଥାବାର୍ତ୍ତା ହେଇଥିଲେ ତାଙ୍କ ସାଙ୍ଗରେ ଆପଣ ନା ସେତେବେଳେ ମିଶେଇ ନଥିଲେ କେହି?
ମିଶେଇଥିଲେ, ମୋବାଇଲରେ କଥାବାର୍ତ୍ତା ହେଇଥିଲେ।
ଯେଉଁ କଥାବାର୍ତ୍ତା ହେଲେ ସେଥିରେ କ'ଣ ଅନୁଭବ କଲେ ଯେ ସେ ଆପଣଙ୍କ ସ୍ତ୍ରୀ ହେବା ଯୋଗ୍ୟ?
ଆଜ୍ଞା।
ଫୋନରେ?
ଆଜ୍ଞା।
ଆଚ୍ଛା, ତାପରେ ଯୌତୁକ କଥାଟା କେମିତି କ'ଣ ଉଠିଲା, କିଏ ଉଠେଇଲା?
ଯୌତୁକ କଥା ମା ଉଠେଇଲେ। ଇଏ କୋଉଟା କଥା ଦେଇଥିଲେ ତାଙ୍କ ମା ବାପା, କହିଲେ ଆମେ ଏତିକି ଦିନ ଭିତରେ ଦମୁ, 3 ଦିନ ବି ଏତେ 2 ମାସ ଭିତରେ ଦମୁ। ସେଟା ତାଙ୍କେ କଲେନି, 4 ବର୍ଷ ହେଇଗଲାଣି ଦଉନାହାନ୍ତି।
ମୋତେ ଖାଲି କୁହ ଯେ ଏଇ ଯେଉଁ ଯୌତୁକ କଥାଟା ଉଠିଲା, ଯୌତୁକଟା ତାଙ୍କ ଘର ଲୋକ ମାଗିଲେ ନା ତମର ଉପରେ ପଡ଼ି କହିଲ ଆମେ ଦବୁ ବୋଲି?
ନା ନା, ତାଙ୍କର ଆଗ କହିଥିଲେ।
ତାଙ୍କର ଆଗେ ମାଗିଲେ?
ଆଜ୍ଞା।
ତାପରେ ଆପଣମାନେ ହଁ ମାରିଲେ, ଆପଣଙ୍କ ଘର ଲୋକ ହଁ ମାରିଲେ।
ଆଜ୍ଞା।
ଏଇ ଯେଉଁ କଥା କହୁଛନ୍ତି ଯୌତୁକ ବୋଲି, ଏକୁ ଆଣିବା ପାଇଁ ପ୍ରଥମେ ଆପଣଙ୍କ ଘର ଲୋକ କହିଲେ?
ଆଜ୍ଞା।
ସେଥିରେ ଆପଣଙ୍କ କ'ଣ ସମ୍ମତି ଥିଲା? ଆପଣ କ'ଣ ଚାହୁଁଥିଲେ ଯେ ହଁ ଆଣୁଛନ୍ତି ଆଣୁ ନା କ'ଣ?
ହଁ, ମୁଁ କହିଲି ଆଣୁଛ ତ ଆଣିନିଅ।
ଆଉ ମିଳିବ ଯଦି ଭଲ, ଆଉ କ'ଣ?
ଆଜ୍ଞା।
ନା, ଇଏ ଡରନ୍ତି ତାଙ୍କ କନ୍ୟା ମାକୁ, ଇଏ ଡରନ୍ତି। ଇଏ ଜାଣିନାହାନ୍ତି ଯେ ସିଏ କହିଛନ୍ତି ଯୌତୁକ କଥା। କନ୍ୟା ମା କହିଛନ୍ତି ଯେ ଆମର ଗୋଟେ ଗାଁର ଗୋଟେ ଷ୍ଟାଣ୍ଡାର୍ଡ଼ ଅଛି, ସବୁ ପିଲାମାନେ ଆଣୁଛନ୍ତି, ତାଙ୍କୁ ଯଦି କହିବେ ଦେବା ପାଇଁ ତାହେଲେ ଦେଇଦେବେ, ଆମର ଏତେ ଆଉ ଇଏ ନାହିଁ। କିନ୍ତୁ ଇଏ ଟୋଟାଲ୍ ଜାଣିନାହାନ୍ତି ଯେ ତାଙ୍କୁ ଯୌତୁକ ପାଇଁ ବାହାଘର କରିବେ ନା କରିବେ। ମା ମରିଯାଇଛି ନିଜର, କନ୍ୟା ମା ଯାହା କହୁଛନ୍ତି ତାଙ୍କ ଇଏରେ ଚଳୁଛନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ କନ୍ୟା ମା
ତାହେଲେ ମୁଁ ବୁଝିପାରିଲି, କନ୍ୟା ମା ହଉଛନ୍ତି ଏକର ସାବତ ମା।
ହଁ, ସାବତ ମା।
ସାବତ ମା ଆପଣଙ୍କର। ଆଚ୍ଛା ମାଉସୀ, ଆପଣଙ୍କ ଭଉଣୀ ଯୋଉ ଥିଲେ କାହିଁକି ଚାଲିଗଲେ, କ'ଣ କେମିତି କ'ଣ ହେଇଥିଲା କି?
କ'ଣ ତାଙ୍କର ତ ଗୋଟେ ବେମାର ହେଲା, ମରିଗଲେ ଆଉ।
ହଉ, ଏପଟରେ ମୁଁ ପଚାରିବି ଏ ଖୁଡ଼ିଙ୍କୁ। ଆଚ୍ଛା, ଏଇ ଯୋଉ ଦବା କଥାଟା କୁହା ହେଇଥିଲା, ଏ କାହିଁକି ଏବେ କ'ଣ ହେଲା କି ଆମେ ଦେଇପାରିଲେ ନାହିଁ?
ଝିଅ ହେଉଛି, ସେ ହେଉଛି 5 ଭଉଣୀ।
ଆଚ୍ଛା।
5 ଭଉଣୀରୁ ମୁଁ ତ ପିଲାପିଲି ନାହିଁ, ମୁଁ ଏଗୁଡ଼ିକୁ ନେଇ ଆଇଲି ଆଉ।
ଏକୁ ଆପଣ ଝିଅ କରିଛନ୍ତି?
ଝିଅ କରିକି ନେଇ ଆଇଲି ଆଉ।
କ'ଣ ଆପଣ କମିଟ୍ କରିଥିଲେ ଦେବା ପାଇଁ ସେଟା?
ଆଉ ସିଏ ବାଧ୍ୟ କରିବାରୁ ଆମର କ୍ଷମତା ନଥିଲେ ବି ଆମେ ଯୋଉଠୁ ହେଲେ ବି ଏମିତି ଗୋଟେ ମଙ୍ଗିଲୁ ଦବୁ ବୋଲି, ଆଉ କ'ଣ କରିବୁ? ଝିଅ ନହେଲେ ସେଠି ଶାନ୍ତି ପାଉନି, ରହିପାରୁନି।
କନ୍ୟା ମା ଯିଏ, ସିଏ ବାଧ୍ୟ କରିବାରୁ ଆପଣମାନେ ହଁ ମାରିଲେ ବୋଲି?
ହଁ ମାରିଲେ, କଷ୍ଟ ହେଇକି ଥାଉ କି ନଥାଉ।
ସେ ହଁ ମାରିଲେ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି। ସିଏ କହିଲେ ଯେ ପିଲା ଚାକିରି କରୁଛି ହୋମ୍ ପାଇପ୍ର, ତେଣୁ କରିକି ଇଏ କହିଲେ ଆମେ ଜମି ବାଡ଼ି ବିକୁ ଯାହା କରୁ, ଆମ ଝିଅ ଭଲ ରହିବ, ଆମେ ବାଇକ୍ ଟେକି ପଇସା ଦେବୁ। ଆଉ ଝିଅ ବାହା ହେଇଗଲା, ସେ ଚାକିରି।
ଠିକ ଠିକ ଠିକ। ଆଚ୍ଛା ଶୁଣନ୍ତୁ, ଆଚ୍ଛା ଆମେ ଯୋଉ କଥାଟା ହଁ ମାରିଥିଲେ, ଯୋଉ କଥାଟା ଆପଣ କହୁଛନ୍ତି, ଏଇ ଯୋଉ କଥାଟା ଚାକିରି କରିଛନ୍ତି ବୋଲି, ଏ କଥା କ'ଣ ସତ ମା?
କହିଥିଲେ ଆଉ ତାପରେ ଚାକିରି କରୁଛନ୍ତି। ତାପରେ ଆମର ଘର ଲୋକ ବି କହିଲେ।
କହିଥିଲେ ପିଲା ଆମର ଚାକିରି କରୁଛି?
ଚାକିରି କରୁଛି ବୋଲି।
ଆଚ୍ଛା, ଆପଣ କୋଉଠି ଚାକିରି କରୁଥିଲେ ସେତେବେଳେ?
ଚାକିରି ସାର୍ ମୁଁ କରିନି, ସେଟା ମିଛ କଥା କହିଛନ୍ତି ଘର ଲୋକ।
ମାନେ କନ୍ୟା ମା ମିଛ କହିଛନ୍ତି?
ହଁ।
ହୋମ୍ ପାଇପ୍ରେ ଠିକା କାମ କରୁଛନ୍ତି, ସେଟା ପରମାନେଣ୍ଟ ହେଇନି। ତାଙ୍କ ମା କହିବା କଥା କ'ଣ କି ନା ସେଟା ଆଉ 6 ବର୍ଷ ପରେ ପରମାନେଣ୍ଟ ହେଇଯିବ।
ଏ ଯୋଉ ଚାକିରି କରିବା କଥାଟା ସେ କେମିତି କ'ଣ ବୋଲି କହିଥିଲେ ଆପଣଙ୍କୁ?
ଆମ ପୁଅ ଏଇ କମ୍ପାନୀରେ ଚାକିରି କରୁଛି, ଏତିକି ଟଙ୍କା ପାଉଛି, ଏହା କହିଲେ। କହିଲେ ଯେତେବେଳେ ଆମ ଘରେ ବି କହିଲେ ହଉ ତାହେଲେ ଯଦି ଚାକିରି କରୁଛି ଆମେ ବି ଦେବା ପାଇଁ ରାଜି ଅଛୁ। ଯେତେବେଳେ ପରେ ଜାଣିଲେ ଯେ ନା ସେମିତି କିଛି ହେଉନି, ଚାକିରି ଫାକିରି କିଛି ହେଉନି, ତାପରେ ବାପା ମା ବି ମନା କଲେ।
କ'ଣ କହିଲେ?
ଏ ମିଛ କହିଥିଲେ, ଚାକିରି ଫାକିରି କରୁନାହିଁ, ଯଦି କିଛି କରିଥାନ୍ତା ହୁଏତ ଦେଇଥାନ୍ତେ, ଜମିବାଡ଼ି ବିକିକି ହେଲେ ଦେଇଥାନ୍ତେ।
ହଉ ହେଲା, ଗୋଟେ ବଡ଼ କଥାଟା ହେଉଛି ଝିଅ ଯେ ଆମେ ସଂସାର ତିଆରି କରିଛେ, ତାପରେ ବାହାଘର ହେଇଛି, ବାହାଘର ହେଲା ପରେ ତମେ ତାଙ୍କ ଘରକୁ ଯାଇଛ, ସେଠୁ ପୁଣି ଆସିଲ କାହିଁକି? ସେଇଟା ହେଉଛି କଥା। ଯୌତୁକଟା ଅଟକିଲା ଆମର। ଥାଉ, ଇଏ ଗୋଟେ ବଡ଼ କଥାଟା ରହିଲା ଆମ ପାଖରେ। ଇଏ ଫେରି ଆସିବାର କଥାଟା ମୋତେ କୁହ, ଖୁଡ଼ି କୁହନ୍ତୁ କାହିଁକି ଝିଅ ଆସିଲା?
କାହିଁକି ଆସିଲେ କି ଝିଅ ସେଠି ଝିଅ ରହୁଛି ଶାଶୁଘରେ ନା, କ'ଣ ଆମେ ଫୋନ୍ କଲୁ କି କିଏ ଗୋଟେ ଫୋନ୍ ତ ଅଛି ଘରେ, ମାନେ ଫୋନ୍ ଆସିବ। ଯିଏ ବୋଉ ଆଡ଼ୁ ଫୋନ୍ ଆସିଲେ, ଜୁଆଇଁ ଆମର କହିଲେ ଫୋନ୍ କାହିଁକି ଆସିଲା, ତୁ କାହା ସହିତ କଥା ହେଉଛୁ, ସେ ଫୋନ୍ ଦେଖା। ଖାଲି ତ ସନ୍ଦେହ, ଆଉ ସନ୍ଦେହ କରି ଖାଲି ଝଗଡ଼ା, ବାଡ଼ିଆ ପିଟା ଏମିତି।
ବାଡ଼ିଆ ପିଟା ଏପର୍ଯ୍ୟନ୍ତ ଯାଇଛି?
ହଁ।
ସେ ବାଡ଼ିଆ ପିଟା ଯୋଉ କଥା କହୁଛନ୍ତି ଖୁଡ଼ି, ସତ ମା?
ସେ ଫୋନ୍ ପାଇଁ
ହଁ, ସେ ଫୋନରେ ସେ ଧମକ ବି ଦିଅନ୍ତି ଆଉ ନିଶା ପାଣି ଖାଇକି ଝଗଡ଼ା ବି କରନ୍ତି, ପିଟାମାରା ବି କରନ୍ତି।
ଯେତେବେଳେ ଥିଲ ତାଙ୍କ ଘରେ ନା? ଏବେ ବି ବାପ ଘରକୁ ଆସିକି ସେମିତି କରୁଛନ୍ତି?
ନା, ବାପ ଘରେ ଥାଇକି ଖାଲି ଧମକ ଦଉଛନ୍ତି।
ଆଚ୍ଛା।
ଏବେ ଫୋନରେ ଖାଲି ଧମକ ଦଉଛନ୍ତି?
ଆଜ୍ଞା।
କ'ଣ ଦଉଛନ୍ତି ଧମକ?
ତା ସହିତ କଥା ହଉଛୁ, କେମିତି କ'ଣ କରୁଛୁ, ଏସବୁ କହୁଛନ୍ତି ଆଉ ୟା ତା କତିରେ ବତଉଛନ୍ତି ଆଉ।
ଏଇଟା କ'ଣ ସତ କଥା ଭାଇ?
ତାଙ୍କେ ବି ଧମକ ଦେଇଛନ୍ତି ତା ଭାଇମାନେ।
ହଁ।
ଇଏ ବି ଧମକ ଦେଇଛି, ଆସିବୁ କେବେ ତ ଆମ ଘର ଲୋକ ହାତରେ ପିଟା।
ସେ ଆଗ କହିଛନ୍ତି ନା, ଆପଣ ଧମକ ଦେଲାରୁ ଜଣେ କହିବନି କି?
କହିଲା ପରେ, ଧମକ ଦେଲା ପରେ ସେମାନେ କହିଲେ। ସେ କ'ଣ କହିଲେ?
ସେ କହିଲେ, ତମେ ଖାଲି ଗାଁକୁ ଆସ, ଆମେ ଦେଖିଦେବୁ ତମକୁ।
କିଏ କହିଲା ସେ?
ମଞ୍ଜୁଲତା ବିନି।
ଇଏ ନିଜେ କହିଲେ?
ଆଜ୍ଞା, ମଣିଷର ଆତ୍ମାକୁ ପଡ଼ିଲେ କାହିଁ କହିବନି? ସିଏ କହିବ, ଇଏ କାହିଁ କହିବନି?
ନା ମ୍ୟାଡ଼ାମ, ଏସବୁ କାହିଁ କରିମି? ସିଏ ସେଠି ରହିଲା ବେଳକୁ ମୁଁ ଯାଉଛି ଡ୍ୟୁଟି, କ'ଣ ଖାଇକି ଆସୁଛି ନା, ମୁଁ ନିଶା ପାନୀୟ ଇଏ କରୁଛି, ଟିକେ ପିଇକି ଆସୁଛି। ସେଇଟା ଏଇନା ଘରେ ଗାଳି ଦେବ, ଭାତ ଦେବନି, ଭାତ ଇଏ ଅଲଗା ରାଗି ପଳେଇବ, ସେମିତି ଭୋକିଲା ପେଟରେ ରହିମି।
ଏଇଟା କ'ଣ ସତ?
ମାନେ ବହୁତ ମୁଁ ବୁଝାଏ ଯେ ନିଶା ପାଣି ଖାଅନି, ଘରେ ଝଗଡ଼ା କରନି, ଆମର ଗୋଟେ ଛୁଆ ହେଲାଣି, ଆଗକୁ ବଢ଼ିବା, ଆଗକୁ ଦେଖିବା ଆଉ ଭଲ ମନ୍ଦ ଦେଖିବା।
ଏବେ ଝିଅଟି ହେଇଛି ତମର?
ଆଜ୍ଞା, ଝିଅଟି।
ଗୋଟେ ଝିଅ?
ଆଜ୍ଞା।
କେତେ ବର୍ଷ ହେଲାଣି?
3 ବର୍ଷ, ଏଇ ଜୁଲାଇ 7 ତାରିଖ 3 ବର୍ଷ ହବ।
ତମେ 2 ବର୍ଷ ଝିଅ ହେଲାଣି, ତମେ ଜାଣିଛ କି ନାହିଁ? ଏବେ ଝିଅ ଆସିଛି ତାଙ୍କ ଘରେ, ତମ ମନ ହଉନି ଝିଅ ପାଖକୁ ଯିବା ପାଇଁ?
ଏଇପା ତାଙ୍କେ ଧମକେଇଛନ୍ତି, ତମେ କେବେ ଗାଁକୁ ଆଇନେ ପିଟିମୁ।
କଥାଟା ହେଉଛି ଦେଖ, ଏଇ ଯେଉଁ ଯୌତୁକ ପାଇଁ ତମେ ତମ ସଂସାରଟିକୁ ଭାଙ୍ଗିଲ, ଯୌତୁକ ମାଗିଲା କିଏ, ତମେ ମଝିରେ ରହିଲ, ତମକୁ ହଁ ମାରିଲ। ଆଚ୍ଛା, ତମେ ଯଦି ହଁ ମାରିଲ, ତମର ବଡ଼ ଦୋଷଟା ହେଉଛି ତମେ ହଁ ମାରିଛ ତାଙ୍କ କଥାରେ, ପୁଣି ନିଶା ଖାଉଛ, ତାକୁ ମାରଧର କରିବା ପାଇଁ ହାତ ଉଠେଇଛ, ପୁଣି ଏଇ ଏମିତିଆ ଯେଉଁ କରିଛ, ସେ ରାଗିଛନ୍ତି, ତମକୁ ପିଟିବେ ବୋଲି କହୁଛନ୍ତି।
ହଁ, ପ୍ରଭୋକ ନ କଲେ ଜଣେ କାହିଁ କହିବ ତାକୁ?
ଏକଥା ସତ ନୁହେଁ କି? ତା ଏଇ କଥାଟାକୁ ଆମେ କେମିତି ଭାବିବା ଯେ ତମେ ଭଲ, ସିଏ ଖରାପ ବୋଲି?
ଘର ଛାଡ଼ି ପଳେଇଲେ ଲୁଚିକି, ସେଇଟା ମୋତେ ରାଗଟା ବଢ଼ିଗଲା ନା।
ଆଉ ତୁମେ ତ ବାଡ଼ା ବାଡ଼ି କରିବ, ଲୋକଟା କ'ଣ କରିବ?
କ'ଣ କରିବ ଆଉ? ଠିକ୍ ଅଛି ସାର୍, ମୁଁ ଖାଲି ଆପଣଙ୍କ ପାଖରେ ଖାଲି ନିବେଦନ କରୁଛି, ଏଇ ଯେଉଁ କଥାଟା ଅଛି ଉଭୟଙ୍କର ରାଗ ନେଇକି ଏଇ ଯେଉଁ କଥା ବର୍ତ୍ତମାନ ଯେଉଁ ପରିସ୍ଥିତିକୁ ପହଞ୍ଚିଲାଣି, ତ ସେ ସମ୍ପର୍କରେ।
ସିଏ ଯୌତୁକ ପାଇଁ କିଏ ମାଗୁ ନ ମାଗୁ, ଯୌତୁକ ଡିମାଣ୍ଡ କରିବା is an offence. ଯିଏ ନେଉଛି, encouraging demand is also an offence.
ଆଜ୍ଞା।
So therefore we will not talk about this ଯୌତୁକ ଫୌତୁକ କଥା ପକେଇକିରି କଥାଟା ଅନ୍ୟ ଆଡ଼େ ନେଇଯିବାଟା ଉଚିତ ହେବନି ଏଇ ସେନ୍ସରେ ଯେ ୟାଙ୍କର ଏଇଠି ଆମେ ମିଳାମିଶା କରାଇବା ଯଦି, ତାହେଲେ it will be crucial ଯେ ଯୌତୁକଟା ଦେଲେ ନଦେଲେ ଏସବୁ କଥା ନ ପକେଇକିରି we should proceed ahead.
ହଁ।
ଆଉ ତା ନହେଲେ କ'ଣ ହେବ ନା, ଦେଖନ୍ତୁ, again if you go to the root, ଏ ପୁଣି ଖୋଳାଖୋଳି ହେବ ଭିତର କଥା ଗୁଡ଼ାକ। So is it going to help the problem to be solved? ଏଇଟା ଅସୁବିଧା ହେଇଯିବ ନା। ସୋ ଦେୟାରଫୋର
ହଁ, ତେଣୁ ଯୌତୁକ କଥା ଆଡ଼କୁ ଆମେ ଯାଉନାହାନ୍ତି। ଠିକ ଅଛି।
No.
ଏଇ ସାତ କଳସ ହାତ ଦୀପକୁ ସାକ୍ଷୀ ରଖି ତମେ ଯୋଉ ବାହା ହେଲ, ହାତ ଗଣ୍ଠି ପଡ଼ିଲା, ତାର କ'ଣ କିଛି ମୂଲ୍ୟ ନାହିଁ?
Not only ବାହା ହେଲେ, there is a daughter.
ବ୍ରାହ୍ମଣ ଯୋଉ ମନ୍ତ୍ରପାଠ କଲା, ଯଜ୍ଞ କଲା, ହୋମ କଲା।
ଗୋଟିଏ ଝିଅଟିଏ ହେଇସାରିଛନ୍ତି।
ସେ ଝିଅଟିକୁ ତୁମେ ଦେଖିବାକୁ ଯାଅ?
ନା।
ଝିଅ ପାଇଁ କିଛି ପଇସା ପତ୍ର ଖର୍ଚ୍ଚ କର?
ନା, ପଠେଇଥିଲି ମଝିରେ ଝିଅ ପାଇଁ 500 ଟଙ୍କା।
ମଝିରେ କ'ଣ କୃପା କରୁଛ? ଝିଅଟା ପରା ତମର। ତମେ ଯେମିତି ରେଗୁଲାରଲି ଝିଅର ଖାଇବା ପିଇବା ଇଏ ପାଇଁ କିଛି ଗୋଟେ ବଜେଟ୍ ତାକୁ ଦିଅ, କିଛି ଗୋଟେ ଆମାଉଣ୍ଟ ତାକୁ ଦିଅ।
ଇଏ ତାପରେ ତାଙ୍କେ ଫୋନ୍ ମାରି କହିଲେ, ଆମ ଝିଅକୁ ଡିଭୋର୍ସ ଦେଇଦିଅ।
ତାକୁ ଯୋଉଟା ସୁହଉଛି ସେ ମାନୁଛି। ତାକୁ ଯୋଉଟା ସୁହଉନି ସେଟା ମାନୁନି। ଏଇଟା ତାକୁ ସୁହେଇ ଯାଉଛି।
ଠିକ।
ଇଏ ଲୁଚି ସାର୍ ପଳେଇଲା, ମନ ଦୁଃଖଟା ଲାଗିଲା ନା, ମୁଁ କେତେ ଦିନ ଭୋକିଲା ପେଟ ନ ରହିଛି ତାଙ୍କ ପାଇଁ।
ନା, ଲୁଚିକି ଯିବାର କାରଣଟା ବା ସେ କହୁଛନ୍ତି ଯେ ମତେ ମାରଧର କଲେ।
ଆପଣ ଆହୁରି ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଲୁଚିକି ସେ ତା ଘରକୁ ଯାଇଛି, ଥାନାକୁ ଯାଇନି। ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ।
ଏଇଟା ନୁହେଁ କି ମାଉସୀ, କହୁନାହାନ୍ତି?
ହଁ, ପୁଅ ପାଖରେ ଥିଲେ ପୁଅ ଆଉ ଅଧିକ ମୁଁ ପିଇକି ଆସିକି ବାଡ଼େଇ ନଥାନ୍ତା। ସିଏ ତା ବାପା ଘରକୁ ଯାଇଛି, ଭଲ ହେଇଛି।
ଇଏ ବାଡେଇଲା ବୋଲି ସେ ଗଲା ନା ମନକୁ ପଳେଇଲା?
ବାଡ଼େଇଲା ବୋଲି ଗଲା।
ସିଏ ଭୁଲ କରିଛି ନା ଠିକ କରିଛି?
ସେ ଭୁଲ କଲା, ମାଡ଼ ଖାଇଲା।
କିଏ ଭୁଲ କଲା?
ଝିଅ, ବୋହୂ।
ସିଏ କ'ଣ ଭୁଲ କଲା?
ବୋହୂ କେମିତି ଭୁଲ କଲା?
ଆଉ ପୁଅକୁ ଭାତ ନ ଦେବା ହେତୁ ପୁଅ ବାଡ଼େଇଲା ମଦ ପିଇକି ଆସିକି।
ଏ ଭାତ ନଦେଲା କ'ଣ ପାଇଁ?
ସାର୍, ସେ କ'ଣ ଆଗରୁ ଟିକେ ଲାଗିଥିଲେ କଳିକଜିଆ।
କାହା ପାଇଁ ଲାଗିଥିଲେ?
ସେଇ ମଦ ପିଉଛି ବୋଲିକା ଲାଗିଥିଲେ। ମୁଁ ଯେତେ
ଆଉ ତାହେଲେ ଭୁଲଟା କାହାର, ତାର ନା ୟାର?
ପୁଅର ଭୁଲ, ବୋହୂର ବି ଭୁଲ।
ଆପଣ ପୁଅଟାକୁ ଦେଖୁନାହାନ୍ତି, ଏଇ କି କଥା କହୁଛନ୍ତି?
ଆପଣ ଭାବୁଛନ୍ତି ଯେ ପୁଅ ତ ଚଳିବ।
ଏ ଝିଅଟାକୁ ନିରୀହ ଝିଅଟାକୁ କାଇଁ ଆପଣ ହଇରାଣ ପକେଇବେ? ଆପଣ ନିଜେ କହୁନାହାନ୍ତି, ଆପଣ ଜଣେ ନାରୀ, ଆପଣ ବି ଜଣେ ଝିଅ ପିଲା ଥିଲେ, ଆପଣ ନିଜେ କୁହନ୍ତୁ ଏ ଭୁଲଟା କାହାର? ସତରେ ପ୍ରକୃତରେ ଭୁଲଟା କାହାର?
ଭୁଲଟା ହବ ପୁଅର।
ପୁଅର। ଯଦି ପୁଅର ଏ ଭୁଲଟା ହେଲା, ପୁଅ କେମିତି ସମାଧାନ କରିବ ମତେ କହ।
ପୁଅ କେମିତି ସମାଧାନ କରିକି ବୋହୂକୁ ଆଣେ, ନାତି ନାତୁଣୀକି ଆଉ ବୋହୂକୁ ଆଣ ଘରକୁ।
ନହେଲେ ଶୁଣ, ଘଟଣାଟା ଆମର ଯେଉଁ ଜାଗାରେ ଆସି ପହଞ୍ଚିଛି, ତମ ଦୁଇ ଜଣ ଆସି ଯେଉଁ ଜାଗାରେ ପହଞ୍ଚିଛ, ଏଠୁ ଥାନାକୁ ଯିବା ପାଇଁ ଖୁବ୍ କମ୍ ସମୟ ଲାଗିବ, ଆଉ ତମେ ହଇରାଣ ହେବା ପାଇଁ ବହୁତ କମ୍ ସମୟ ଲାଗିବ। ତେଣୁ ଆମେ ସିଆଡ଼ୁ କାହିଁ ଯିବା? ଆମେ ଯିବା ନାହିଁ ବୋଲି ଏଠିକି ଆସିଛେ।
ତୁମେ ଯେଉଁ କମ୍ପ୍ଲେନଟା କରୁଛ ଯେ ସେ ଲୁଚିକି ପଳେଇଲା, ସେଇଥିପାଇଁ ମୁଁ ଏଗୁଡ଼ା କରୁଛି। ତୁମେ ଭାବ ଯେ ସେ ଲୁଚିକି ତାର ସେ ସେତିକି ଭଲ ଝିଅଟେ ବୋଲି ତା ଘରକୁ ଯାଇଛି, ସେ ଥାନାକୁ ଯାଇନି। ଆଉ ଯଦି ଥାନାକୁ ଯାଇଥାନ୍ତେ,
ଥାନା ନ କେସ୍ କରିଥାନ୍ତା, ଆଉ କ'ଣଟା କରିଥାନ୍ତା?
ସେତିକି ଦରକାର କି ତମକୁ? ସେତିକି ଦରକାର?
ତୁମେ କୋଉ ଧରଣର ଲୋକ କିଏ?
ସେ ନିଜ
ଶୁଣୁଛନ୍ତି ତ, ସେ କୋଉ କେସ୍ କେତେ ନମ୍ବର ପଡ଼ିବ, କେତେ ବର୍ଷ ରହିବ, ଟିକେ କଣ କହିଲେ ଆଜ୍ଞା ଟିକେ ଆମ।
ନାଇଁ, ଶୁଣ, ଯଦି ଗୋଟେ ପୋଲିସ ଷ୍ଟେସନକୁ ଗୋଟେ କେସ୍ଟା ଯାଏ, ତାର କୁଆଡ଼େ ଉପରକୁ ଉପରକୁ ଯିବ କିଛି କହିହେବନି। ସପୋଜିଂ ସେମାନେ କିଛିଟା ତଥ୍ୟ, ମାନେ ଏଭିଡେନ୍ସ ତାହାକୁ ଇଂଲିଶରେ କହନ୍ତି, ତାକୁ କଲେକ୍ଟ କରିକିରି ସେଥିରେ ଗୋଟେ ଚାର୍ଜସିଟ୍ କରିଦେବେ ତୁମ ନାଁରେ, ତାହେଲେ କ'ଣ ହେବ? ତୁମେ ଗୋଟେ ତାକୁ ସେଥିରେ ଫେସ୍ କରିବାକୁ ପଡ଼ିବ, ତ ହଇରାଣଟା ହେଇଯିବ ନା। ତେଣୁ ଆମେ ଏ ଷ୍ଟେଜ୍କୁ ଯେହେତୁ ଆସିଛେ, ଆଶାର ଆଲୋକ ପ୍ରୋଗ୍ରାମ ଆସିଛେ, ଆମେ ଚାହିଁବା ଯେ ଜିନିଷ ଗୁଡ଼ାକ ବେଶୀ ନ ବଢ଼ି ୟାକୁ କେମିତି ଏଇଠି ଫଇସଲା କରିଦେବା। ଆଣ୍ଡ ସେ ତମେ ଅବଶ୍ୟ ତମ ସମ୍ମତି ଥାଇକିରି ଫଇସଲା କରିବା, କାହା ବିରୁଦ୍ଧରେ ଏ ମଞ୍ଚ କେବେ କରିଯାଏନି। No decision is taken by this stage out of way, ସେଟା ହୁଏନି ଏଇଠି, because we come to a compromise, then we decide the matter. That is the theme of this situation.
ଆପଣ ଏଠି ମିଳାମିଶା ଉଦ୍ଦେଶ୍ୟରେ ଆସିଛନ୍ତି ତ?
ଆଜ୍ଞା।
ତାହେଲେ ଆମର ଯେଉଁ ଘଟଣା ଘଟିଯାଇଛି, ସେଥିରେ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ବଡ଼ ଭୁଲ ରହିଛି, ମେଜର ଭୁଲ ରହିଛି, କାହିଁକିନା ଆଇନଟା ସବୁବେଳେ ଝିଅମାନଙ୍କ ପାଇଁ ଆଜିକାଲି। ତେଣୁକରି ଆମେ ସେପଟକୁ ନ ଯାଇକିରି ଆମେ ଯେଉଁ ସିମ୍ପଲ୍ ୱେରେ ଏଠି ବସିଛୁ, ଏତେ ଲୋକ ଦେଖୁଛନ୍ତି ଆପଣମାନଙ୍କୁ, ତ ଆମେ ଏଠି କ'ଣ ପ୍ରତିଶ୍ରୁତି ଦେବା, କେଉଁ ବାଗରେ ଆଗେଇବା, ଆମର ପୁରୁଣା ମିଷ୍ଟେକ୍ଟା କେମିତି ରେକ୍ଟିଫାଏ ହେବ, ତାକୁ କେମିତି ଚେଷ୍ଟା କରିବା, ଆପଣ ଆଗ କୁହନ୍ତୁ, ତାପରେ ସେ କହିବ।
ହଁ, ଠିକ୍ କଥା। ବର୍ତ୍ତମାନ କଥାଟା ହେଉଛି କି ଯୌତୁକ, ପ୍ରଥମ କଥା ହେଲା ଯୌତୁକ। ଯୌତୁକ ମାଗିଲା ପରେ ସେମାନେ ଦେଇପାରିନାହାନ୍ତି, ତମର ରାଗ ବଢ଼ିଛି। ସେ ରାଗଟା ଧୀରେ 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 ବୟସ ସାଙ୍ଗେ ସାଙ୍ଗେ ମଦ ଆଡ଼କୁ ପଳେଇ ଯାଇଛି। ସେ ମଦ ଖାଇକି ତମେ ବାଡ଼ାପିଟା କରିଛ, ସେ ଘର ଛାଡ଼ିକି ପଳେଇ ଆସିଛନ୍ତି। ଏହା ତ ଆଲୋକ ସଞ୍ଚାରିତ ହେଉଛି ଦୁଇ ଜଣଙ୍କ ମନ ଭିତରେ। ଝିଅଟି ମନ ଭିତରେ ଅଛି ଯେ ମୁଁ ନୂଆ ବାହା ହେଇକି ଯାଇଥିଲି, ମୁଁ କ'ଣ ପାଇଲି ସେଠି। ଏଙ୍କର ଆଶା, ପୁଅର ଆଶା ଯେ ମୁଁ ଅନେକ କିଛି ପାଇବାର ଥିଲା, ମିଳିଲାନି ମୋତେ। ତ ଏଇଭଳିଆ ଦ୍ୱନ୍ଦ୍ୱ ଭିତରେ ଦୁଇ ଜଣ ଅଛନ୍ତି। କିନ୍ତୁ ଆମେ ଚାହୁଁଛୁ ଉଭୟ ପରସ୍ପର ପାଖାପାଖି ହୁଅନ୍ତୁ, ମିଶନ୍ତୁ। ଝିଅ, ତମକୁ ପଚାରୁଛି ମୁଁ, ତମେ କୁହ, ଆମର ସବୁତକ ଭୁଲ ତାଙ୍କର।
ଆଜ୍ଞା।
ଆମେ ଯାହା ଦେଖିଲୁ ସବୁତକ ଭୁଲ ତାଙ୍କର, ସିଏ ସମ୍ପୂର୍ଣ୍ଣ ଭାବରେ ଦୋଷୀ, ପର କଥାରେ ଚାଲିଛନ୍ତି, ଆଜି ପର୍ଯ୍ୟନ୍ତ ଚାଲୁଛନ୍ତି।
ଆଜ୍ଞା।
ସିଏ କହିଲେ ବି ଆମେ ମାନିବାନି। ସେ ତଥାପି ବଡ଼ ବଡ଼ କଥା କହିଦେଲେ, ହଁ କଲେ କଲେ କ'ଣ ଆଉ କଲେ, ଥାନାକୁ ଯାଇଥାନ୍ତା, କେସ୍ଟେ ହେଇଥାନ୍ତା। ହଁ, ଏଇଟା ଯେମିତି ଗୋଡ଼ି ବାଲି ମଟର ଖାଇଲା ଭଳିଆ ତମେ କହିଦେଲ, ସେ ମଟର ଖାଇବା କଥା ନୁହେଁ ବାପା।
ନା, ସେଇ ଯେଉଁ 50,000 ଟଙ୍କା ସେ ମାଗୁଥିଲା, ତାର ଟ୍ରିପୁଲ ତାକୁ ଦେଇଥାନ୍ତା ସେ ଥାନାକୁ ଯାଇଥିଲେ।
ସେ ହେଇଥାନ୍ତା। ଆଚ୍ଛା ଝିଅ, ତମେ କୁହ, ତମେ ତ ବାହା ହେଇକି ଯାଇଛ ତମ ଶାଶୁ ଘର, ତମର କ'ଣ କର୍ତ୍ତବ୍ୟ ହେବା ଦରକାର? ତମେ ଯେଉଁ ପଳେଇ ଆସିବାଟା, ଲୁଚିକି ଆସ ବା ତମକୁ ଭଲ ଲାଗିଲାନି ପଳେଇ, ସବୁ ପରେ ବି କ'ଣ ଭାବିକି ଆସିଲ ତମେ? କ'ଣ ଭାବିକି ଆସିଲ? ମାନେ ତମେ ଠିକ୍ କଲ ନା ଭୁଲ ଆସିବାଟା?
ମୋତେ ଲାଗୁଛି ମୁଁ ଠିକ୍ କରିଛି, କାହିଁକି ନା ସେ ଆଜ୍ଞା।
କାହିଁକି?
କାହିଁକି ସେ ମୁଁ ଭାବିଲି ସେ ମୁଁ ଯଦି ପଳେଇ ଆସି ସେ ଯଦି ଆସ୍ତେ ଆସ୍ତେ ବଦଳିଯିବେ, ନିଶା ପାଣି ଛାଡ଼ିଯିବେ, ଛାଡ଼ିଦେବେ ନିଶା ପାଣି।
ତାର ଉଦ୍ଦେଶ୍ୟ ହେଉଛି ମୁଁ ଚାଲିଗଲା ପରେ ତାର ଆବସେନ୍ସ ସେ ଫିଲ୍ କରିବେ ଆଉ ରିଏଲାଇଜ୍ କରିବେ, ରିଏଲାଇଜ୍ କରିକି ବଦଳିବାକୁ ଚେଷ୍ଟା କରିବେ।
ଆଚ୍ଛା, ତମେ ଯେଉଁ ଆସିଲ, ତମେ କ'ଣ ଅନୁଭବ କଲ କି ତମକୁ ମାରିଦେଲା ଭଳିଆ କଥା ଘଟିଛି?
ସେ ଭୟ ଥିଲା ସାର୍। ଥିଲା ସେ ଭୟ।
ଏମିତିଆ?
ଆଜ୍ଞା।
କ'ଣ ଥିଲା ସିଚୁଏସନ୍, କ'ଣ ଯେମିତି ପରିସ୍ଥିତି?
ହଁ, ବହୁତ ବାଡ଼ାନ୍ତି, ଘରେ କବାଟ ଦେଇ ବାଡ଼ାନ୍ତି ବହୁତ। ତାପରେ ମୁଁ ଡରି ପଳେଇ ଆଇନି। ତାପରେ
କୋଉଥିରେ ବାଡ଼ାନ୍ତି କି ଆଉ? ହାତରେ?
ବାଡ଼ିରେ।
ବାଡ଼ିରେ?
ହେ ଭଗବାନ।
ବାଡ଼ିରେ ବାଡ଼ାନ୍ତି, ମୁଁ ଲୁଚି ପଳେଇ ଆସିନି। ପଳେଇ ଆସିବି ମୁଁ ଭାବିନି ଫେରିବି ନା ଫେରିବିନି। ତାପରେ ମୁଁ ମନ ବୁଝେଇନି, ଯଦି ସେ ବୁଝିବେ, ନିଶା ପାଣି ଛାଡ଼ିବେ, ମୁଁ ଏଇଆ କନି ବୋଲି ମୋ ସ୍ତ୍ରୀ ପଳେଇଗଲା ଘରକୁ, ବାପ ଘରକୁ ଚାଲିଗଲେ। ଯଦି ମୁଁ ଛାଡ଼ିମି ହୁଏତ ମୁଁ ଗଲା ପରେ ଯଦି ଆସିବେ, ସେ ମନକୁ ଯଦି ବୁଝେଇବେ କି ବଦଳେଇବେ ନିଜକୁ, ତାହେଲେ ମୁଁ ନିହାତି ଫେରିବି ବୋଲି ଭାବୁଛି।
ନାଇଁ, ଲାଷ୍ଟ ଯେଉଁଦିନ ତମେ ଘରୁ ଲୁଚିକି ଆସିଲ, ସେଦିନ କ'ଣ କିଛି ସିରିୟସ୍ ଆଉ ସିଭିୟର ଘଟଣା ଘଟିଥିଲା କି?
ସେଇପା ମାଇଲେ ବୋଲି ମୁଁ ପଳେଇନି।
ସେଇଦିନ ମାଇଲେ?
ଆଜ୍ଞା।
କ'ଣ ଦିନ ବେଳେ ମାରିଥିଲେ ନା ରାତିରେ?
ଦିନରେ।
ଦିନରେ ମାରିଥିଲେ। ତୁମେ କେତେବେଳେ ଆସିଲ ଘରକୁ?
ମୁଁ 3ଟା 4ଟା ବେଳକୁ ପଳେଇନି।
3ଟା 4ଟା। ସେ କି ମାନେ ଘରେ କେହି ନଥିଲେ, ଜାଣିପାରିଲେନି?
ସେ ଘରେ କେହି ନଥିଲେ, ସେ ନିଶା ଖାଇକି ଥିଲେ, ସେ ଯେତେବେଳେ ଶୋଇ ପଡ଼ିଲେ ମୁଁ ପଳେଇନି।
ନା, ତମେ ସିରିୟସ୍ ଟିକେ ହୁଅ, ତମେ ଏତେ ହାଲକା ହେଇଯାନି, ତମେ ବହୁତ ହାଲକା।
ହାଇ ଫାଇ ମାରୁଛନ୍ତି ପୁରା ନିଶ୍ଚୟ।
ନା, ତମେ ଭାରି ବହୁତ ହାଲକା କରିଦେଇଛ ନିଜକୁ। ତମେ କ'ଣ ହଉଛି? ଆଁ କାହିଁ କରୁଛ?
ହାଇ ମାରୁଛି।
ହାଇ ମାରୁଛ? ଆଁ?
ହେଲା।
ନିଦ ଆସୁଛି?
ନା, ଆଖିରେ ପାଣି ବୁଲୁଛି।
ଆଖିରେ?
ସେଇ କଥା ଗୁଡ଼ା ଭାବୁଛି ସବୁ, ଆଉ ଯାହା ଯାହା
ଭାବିକି ନିଦ ଆସିଯାଉଛି ହାଇ ଫାଇ ଆସିକି।
ଭାବିକି ନିଦ ଆସୁଛି?
ସେଇ କଥା ଗୁଡ଼ା ଭାବୁଛି, କ'ଣ ଭୁଲ କରିଦେଇଛି ଆଉ।
ତମେ ଏବେ ରିଅଲାଇଜ୍ କରୁଛ ତ ତମ ପ୍ରୋବ୍ଲେମଟା?
ଆଜ୍ଞା।
ଏବେ ଆମେ ସିମ୍ପଲ ୱେରେ ଯିବା। ସାଧାରଣ ଭାବରେ ଆମେ ପରିବାରଟା ବସିବାକୁ ଆସିଛେ, ପରିବାର ବସେଇବା, ଛୁଆ ହେଲାଣି, ଆମେ ମାଇନର ନୁହଁ, ଆମେ ମେଜର ହେଲୁଣୁ, ଆମର ରେସ୍ପନ୍ସିବିଲିଟି ଅଛି, ଆମେ ପିଲାକୁ ନେଇକି ସଂସାର କରିବୁ। ସେଇଟା କେମିତି ଭାବରେ କଲେ ହେବ, ତୁମେ ନିଜେ ଡିସାଇଡ଼୍ କର ଆଉ ତାକୁ କୁହ। ଯୌତୁକ କଥା ପଛରେ, ଗୋଟେ ପୁରୁଷାକାର ହେଉଛି ସବୁଠୁ ବଡ଼ ଜିନିଷ। ଗୋଟେ ପୁରୁଷର ଯଦି ନିଜର ଶକ୍ତି ଥିବ, ସେ ବହୁତ କିଛି କରିପାରିବ।
What really happens is, in a society in which we live, people, ଆମର କ'ଣ ହୁଏ କି, କ'ଣ ଡାଉରି ଆଣିଥିଲା, that will be prestige for him in the locality where he lives.
ଆଜ୍ଞା।
ସେଇଟାକୁ ଆଖିରେ ରଖିକିରି ହି ଫିଲ୍ସ ଭେରି ଅନହାପି ଯେ ୟାଙ୍କର କିଛି ଦେଲେନି, କିଛି ଦେବା ପାଇଁ ଯାହା କହିଥିଲେ କଲେନି। ଏଇଟା ହେଉଛି ସିଚୁଏସନ୍।
କଥାଟା ହେଉଛି ଠିକ୍ ଅଛି, ଆମ ପରିବେଶ ଆମକୁ କହିଲା, ଆମ ସାହି ପଡ଼ିଶା ଆମକୁ କହିଲେ, କ'ଣ କହିଥିଲେ ତାଙ୍କର ଦେଲେନି, ତତେ ଟିକେ ଲାଜ ଲାଗିଲା, ଏଇଟା ସତ କଥା, ଠିକ୍ ଅଛି। ତାପରେ ବି ସେ ଯଦି ଦେଇପାରି ନାହାନ୍ତି, ତାର କାରଣଟା ତାଙ୍କ ତମେ ବୁଝିଛ କି କାହିଁକି ଦେଇପାରିଲେ ନାହିଁ?
ଏଇଟା ସାର୍ ବୁଝିନି।
ବୁଝିନ?
ନା।
ତାଙ୍କର ଝିଅ କେତେଟା ବୁଝିଛ? ତାଙ୍କ ତଳେ କେତେଟା ଭଉଣୀ ଅଛନ୍ତି ନା ଉପରେ ଅଛନ୍ତି?
ନା, ମୁଁ କେତେବେଳେ ବାହାନି, ବାଇକି ଛେକେ ଯାଇଥିଲି, ବାଉଡ଼ା ଡକେଇଥିଲେ।
ତାଙ୍କ ବାପା କ'ଣ କରନ୍ତି?
ଶାଳ କରନ୍ତି।
ହଁ।
ଶାଳ।
ସେଥିରୁ କେତେ ପଇସା ପାଉଥିବେ? ତିନି ଚାରି କେତେଟା ଝିଅ କହିଲ?
ଆମର ପାଞ୍ଚ ଭଉଣୀ ଗୋଟେ ଭାଇ।
ପାଞ୍ଚ ଭଉଣୀ ଗୋଟେ ଭାଇ। ଭାଇଟା ସାନ?
ମୋଠୁ ବଡ଼, ତିନି ଭଉଣୀଠୁ ସାନ।
ଏଇତିକି ଲୋକଙ୍କୁ ମଣିଷ କରିବା ଦାୟିତ୍ୱ ତା ବାପାଙ୍କର ନା କାହାର?
ବାପାଙ୍କର।
ତମେ ବଡ଼ ଜୋଇଁ?
ଆଜ୍ଞା।
ନୁହଁ, ତମେ ବଡ଼ ଜୋଇଁ ଭାବ, ତମେ ତାଙ୍କ ଘରକୁ ପୁଅ ହେଇକି ଗଲ, ତାମାନେ ସିଏ ତମକୁ ବାହା କଲେ, ଆମ ଝିଅକୁ ଶୀଘ୍ର ବାହା କରିଦେଲୁ ଏଇଥିପାଇଁ ଯେ ଆମର ପୁଅଟି ଆସିବ ଆମ ହାତକୁ।
ଆଜ୍ଞା। ଆଜ୍ଞା।
ସେ ତମକୁ ଜୋଇଁ ବୋଲି ଦେଖିନଥିଲେ, ପୁଅ ବୋଲି ଦେଖିଥିଲେ। ଦେଇପାରି ନାହାନ୍ତି କାହିଁକି ସେ କଥା ବି ସେ କହୁଛନ୍ତି। ଖୁଡ଼ି ଯେଉଁ କଥା କହିଲେ ଯେ ଯେହେତୁ ପାଞ୍ଚଟା ଝିଅ, କାହାକୁ ସମସ୍ତଙ୍କୁ ବିଦା କଲାବେଳକୁ, ମଣିଷ କଲାବେଳକୁ ପଇସା ତ ଅଣ୍ଟୁ ନେଇ, ଆମେ କେଉଁଠୁ ଆଣିକି ଦେଇଥାନ୍ତୁ? ସେ କଥା ଜୋଇଁ ଯଦି ନ ବୁଝିବେ, ଆମେ କାହା କତିରେ କହିବୁ? ଏ କଥା ସେ କହିଲେ।
ଆଜ୍ଞା।
ସେଇଟାକୁ ତମେ ବୁଝିନ ଏପର୍ଯ୍ୟନ୍ତ। ତମେ ନିଜେ କୁହ, ତାର କ'ଣ ଦୋଷ ଥିଲା ମୋତେ କୁହ। ଖାଇବାକୁ ଦେଲାନି ସିଏ।
ଆଜ୍ଞା।
ତାକୁ ଗଞ୍ଜଣା ଦଉଛନ୍ତି ନା ନାଇଁ? ସବୁବେଳେ କହିଥିବେ ନା ନାଇଁ ତାକୁ, କାହିଁକି ଆଣିଲୁନି, କାହିଁକି ଏଇଟା କଲୁ ନାହିଁ, ସେଟା କଲୁ?
ତାକୁ ବାଡ଼େଇକିରି ତା ଅଣ୍ଟା ପିଠି ଦରଜ କରିଦେଇଥିବ, ତା ହାତ ଉଠୁନଥିବ, ତା ଗୋଡ଼ ଉଠୁନଥିବ, ତାପରେ ଭାତ ରାନ୍ଧି କେମିତି ଦବ ବା ଜଣେ?
ନୁହଁ ଭାଇ?
ଆଜ୍ଞା। ସେଇଦିନ ଆଇନି, କାମ କରିକି ଆଇନି, ମୁଁ କହିନି ଖରାଟା ହେଉଛି, ଭାତ ଖଣ୍ଡେ ଦିଅ।
କେମିତି କହିଥିବ ସେ? କେମିତି ଏମିତି କହିଲା?
ପିଇ ଦେଇକି ବି ଆସିଥିଲେ।
ପିଇ ଦେଇକି ଆସିଲେ?
ଆଜ୍ଞା।
କେମିତି କହିଲେ? କେମିତି ରାଗିକି କ'ଣ କେମିତି ବଟବଟରେ?
ଆଜ୍ଞା।
ଭାତ ଦେ।
ଆଜ୍ଞା, ପୁରା ଝାଡ଼ି ହେଇକି କହିଲେ।
ଆଁ?
ପୁରା ଝାଡ଼ି ମାଡ଼ି ହେଇକି କହିଲେ।
ଆଚ୍ଛା, କ'ଣ କହିଲେ?
ଭାତ ଦେ, ଭାତ ଦେ, ନହେଲେ ହାଣ୍ଡି ଫାଣ୍ଡି ଆଟିକା ଫାଟିକା ସବୁ ଫୋପାଡ଼ି ଦେମି ବାହାର କହିଲେ। ବାଡ଼ା ବାଡ଼ି କରୁ ଟିକେ ଟାଇମ୍ ଦରକାର ନା। ତାପରେ ସେ ସାଙ୍ଗେ ସାଙ୍ଗେ ଖୋଜିଲେ, ଯେମିତି ମୁଁ ବାଡ଼ା ବାଡ଼ି କରୁ କରୁ ତାଙ୍କର କ'ଣ ରାଗ ହେଇଗଲା ନା କ'ଣ, ମୁଁ ବାହାରୁ ଆଜ୍ଞା।
ତମେ ବଢ଼ା ବଢ଼ି କଲ?
ତାପରେ ବାହାରୁ କ'ଣ ଟେନସନ୍ ହେଇକି ଯାଇଥିଲେ, ଆଣି ପିଇ ଦେଇଛନ୍ତି, ସବୁ ମୋ ଉପରେ ଝଡ଼େଇ ଦେଲେ।
ଆଉ ସେଇଟା ସେ ଟେନ୍ସ ପିରିୟଡ଼ଟା ଗଲା ପରେ ତାଙ୍କୁ ବୁଝେଇଲାନି ଚାଲିଯିବାଠୁ? ହଜବେଣ୍ଡ ମାନଙ୍କର ଏମିତି ବାହାରକୁ ଯାଉଛନ୍ତି, କେତେ ଟେନସନ୍ ବି ଥାଏ କେତେବେଳେ।
ବୁଝେଇଲି, ମାଇଣ୍ଡରେ ନଥିଲେ ସେ, ମାନେ ବୁଝିବା ଇଏ ପରିସ୍ଥିତିରେ ହିଁ।
ସେତେବେଳେ ବୁଝେଇଲେ ଆଉ କ'ଣ ବୁଝନ୍ତି? ସେ ନିଶାଟା ଛାଡ଼ିଲେ ବୁଝିବେ ନା ଆଉ ସେଇଭଳିଆ କ'ଣ ଲୋକ
ତାଙ୍କର ଛାଡୁନି ଜମା ଆଜ୍ଞା। ତାଙ୍କ କହିବା କଥା ଯେ ସେ ଜମା ଛାଡୁନି ତାଙ୍କର, ଆଉ ଘରୁ କାହିଁକି ସେ ଗଲା କି?
ତୁମେ ଆଗ କହିଲ ସିଏ ଭାତ ଦେଲେନି, ତମ କନ୍ୟା ମା ତମକୁ ଠିକ ସେ ରଖିଛନ୍ତି?
ଘରୁ ଆମକୁ କାଢ଼ି ଦେଇଛନ୍ତି, ମୋତେ କାଢ଼ି ଦେଇଛନ୍ତି।
ଆଉ ତାହେଲେ?
ତମ ବର୍ତ୍ତମାନ ତମର ଆଶ୍ରା କିଏ?
ଗୋଟେ ଜେଜେବାପା ପାଖରେ ରହୁଛି।
ଜେଜେବାପା। ଆଉ ତମର ସ୍ତ୍ରୀ ଫ୍ରି ତମର କିଏ ଆଶ୍ରା ନାହାନ୍ତି? ତମ ଝିଅ ତମର ଆଶ୍ରା ନୁହଁ?
ସବୁ ଛାଡ଼ିକି ପଳେଇଲେ।
ସବୁ ଛାଡ଼ିକି ପଳେଇଲେ। ଏଗୁଡ଼ା ଆଶ୍ରା ଇଏ, ସେମାନେ କେମିତି ଆସିବେ ସେ ବ୍ୟବସ୍ଥା କଲ ନାହିଁ। ତମେ ଯାହାକୁ ଆଶ୍ରା କରିଥିଲ 6 ମାସରୁ, ଯାହାଙ୍କ ସ୍ନେହରେ, ଯାହାଙ୍କ ପଣତ କାନି ତଳେ ପଶିକି ରହିବା ପାଇଁ ଭାବିଥିଲ, ବାପା ଯାହାକୁ ନେଇ ଆସିଥିଲେ ତମକୁ ବୋଉ ବୋଲି ଡାକିବା ପାଇଁ, ସିଏ ତମକୁ ଅଲଗା କରିଦେଲେ।
ଆଜ୍ଞା।
କେବେ ଅଲଗା କଲେ?
ସେଇ ଡିମାଣ୍ଡ ମାଗି ୟା ସହିତ କେତେବେଳେ ଝଗଡ଼ା କରିନି, ଫାର୍ଷ୍ଟ ଟାଇମ୍ ଗାଡ଼ି ଦେନି, ଇଏ କରିନି, ସେଇଠି ବାପା ଘର ପାଖରେ ଗାଡ଼ି ଦେଇକି କେତେବେଳେ ଗୁଡ଼େଇ ଦେଲା ଆମକୁ, କହିଲା ତ ବୋଉ ତ ଡିମାଣ୍ଡ ଆଣି ଦେଉନି, ଆମ ଘରେ କାହିଁ ରହିବୁ, ବାହାର ବାହାର କରିଦେଲେ। ଆମେ ଆସି ଜେଜେବାପା
ମୂଳ କଥାଟା ଦେଖିଲ, ଏବେ ବିଚାର କଲ କି, ଜାଣିଲ କି ତମେ ତମ କନ୍ୟା ମା ତମକୁ ଡିମାଣ୍ଡ ପାଇଁ ତମ ପାଖରେ ରଖିଥିଲେ, ଏଇଟା ଗୋଟେ ହାତ ବାରିସି, ୟାକୁ ଧରିକି ମୁଁ ଯୋଉଠି ବାଡ଼େଇବି ସେଇଠି ଖଣ୍ଡିଆ ହବ, ବୁଝିଲ? ତମ ବାଟ ଦେଇକି ସେ ଯୌତୁକ ଆଣିଥାନ୍ତେ, ସେ ଯୌତୁକ ତାଙ୍କ ପାଖରେ ଥାନ୍ତା, ତମ ପାଖରେ ନଥାନ୍ତା। ତମେ ଯେମିତି ଖଟୁଛ ସେମିତି ଖଟିଥାନ୍ତ।
ଆଜ୍ଞା।
ଏବେ ତମେ କୋଉ ସିଦ୍ଧାନ୍ତରେ ପହଞ୍ଚିଛ କହିଲ? ସେ କନ୍ୟା ମା ବି ଯଦି ଦେଖୁଥିବେ ସିରିଏଲ, ସେ ବି ଜାଣିବା କଥା ଯେ ସେ କୋଉ ଧରଣର ଭୁଲ କରିଛନ୍ତି। ମା ଗୋଟେ ମା ଶବ୍ଦର କେତେ ଅପବ୍ୟବହାର କରିଛନ୍ତି, ସେ କନ୍ୟା ମା ବି ବୁଝିବା କଥା।
କନ୍ୟା ମା ଏମିତି ଆଜ୍ଞା, ସତ କଥା ହେଉଛି, ଏଭଳିଆ କନ୍ୟା ମା ଆମ ଓଡ଼ିଶାରେ ନୁହେଁ, ଭାରତରେ ଅନେକ ଅଛନ୍ତି। ଅନେକ ଜାଗାରେ ମଧ୍ୟ ଦେଖାଯାଏ ଏଇଭଳିଆ ଘଟଣା। ସବୁ କନ୍ୟା ମାଆଙ୍କୁ ମୋର ନିବେଦନ ଯେ ଦୟାକରି ଏମିତି ଏକ ପରିବାରକୁ ନଷ୍ଟ କରିଦିଅନ୍ତୁ ନାହିଁ। ଟିକେ ଟିକେ ନିଜର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏମିତି ଗୋଟେ ଗୋଟେ ପରିବାରକୁ ଆପଣମାନେ ନଷ୍ଟ କରିଦିଅନ୍ତୁ ନାହିଁ। କେତେ ଆଶା, କେତେ ଭରସାରେ ସେ ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି, କେତେ ଭରସା ନେଇକି ସେ ଆପଣଙ୍କୁ ମା ବୋଲି ଡାକୁଛି, ଆପଣ ତାକୁ ନଷ୍ଟ କରିଦେଲେ। ଏ ବିଚାରଟାକୁ ନିଅନ୍ତୁ। ସେମିତି ହେଲେ ଆପଣଙ୍କ ପିଲାମାନଙ୍କ ଉପରେ ମଧ୍ୟ ସେ ପ୍ରଭାବ ପଡ଼ିବ, ଆପଣ ଜମା ଭଲରେ ରହିପାରିବେନି ଆଜ୍ଞା।
ଏ ପିଲାଟାର ମୁହଁ ଦେଖିକିରି ବି ତାଙ୍କୁ ଦୟା ଆସୁନି, ଆମକୁ ଦୟା ଲାଗୁଛି।
ଆଚ୍ଛା, କନ୍ୟା ମାଙ୍କର ପିଲାପିଲି କେତେ?
2ଟା ଝିଅ, ଗୋଟେ ପୁଅ।
ସେମାନେ କେଉଁ କ'ଣ କରୁଛନ୍ତି ସବୁ?
2ଟା ମେଟ୍ରିକ ପାସ୍ କରିସାରିଛନ୍ତି, ଆଉ ଗୋଟେ ପାଠ ପଢୁଛି ପୁଅଟା।
ସେମାନେ ତମକୁ ଭଲ ପାଆନ୍ତି?
ନା, ଝିଅମାନେ ଭଲ ପାଆନ୍ତି, କନ୍ୟା ମା ଭଲ ପାଆନ୍ତିନି। କେତେବେଳେ ଗଲେ
ଭାଇ ଭଉଣୀ ସମ୍ପର୍କ ଭଲ।
ଆଚ୍ଛା ସାରେ, ମତେ ଖାଲି କୁହନ୍ତୁ, ଏ ଯୋଉ କନ୍ୟା ମା ମାନଙ୍କ ଉପରେ କ'ଣ ଏମିତି ଆକ୍ସନ ହେଇଛି, କ'ଣ ଏମିତି ନିୟମ କାନୁନ ଅଛି ଆଜ୍ଞା?
ଦେଖନ୍ତୁ, ସେମାନେ they are not before us now. Why should we talk against them? Supposing ମୁଁ ଆଉ ଗୋଟେ ଓପିନିଅନ୍ ଦେଇଦେଲି against them, they may be aggrieved that such a decision has been taken in our absence. That's not proper. You see, anything you take any action, whether inside the house or outside the house, he must be given an opportunity of being heard. ତା ନହେଲେ ସେ ତାର ମୂଲ୍ୟ କିଛି ରହେନି। So why should we decide about it?
He or she should be present here.
Yes.
ତାହେଲେ କନ୍ୟା ମା କଥା ଛାଡ଼, ଆମେ ବର୍ତ୍ତମାନ ଆମ ପରିବାରକୁ କେମିତି ନେଇ ଚଳେଇବା, ବର୍ତ୍ତମାନ ସିଏ କେମିତି ତମ ପାଖକୁ ଯିବ?
ଆଜ୍ଞା।
କଥାଟା ଏଇଠିକି ଆସିବା।
ଆଜ୍ଞା।
ଏବେ ତୁମେ ତାଙ୍କୁ ନେବାକୁ ଚାହୁଁଛ?
ଆଜ୍ଞା।
ହଁ, ଯେ ତମେ ଆଜ୍ଞା କହିଦେଲେ ହବନି, ତାର ସିଏ କ'ଣ କହୁଛି, ଯିବ ଯେତେବେଳେ ସେ ତ ପୁଣି ଯିବ ଯେତେବେଳେ ଶାନ୍ତିରେ ରହିବାକୁ ଚାହିଁବ ନା।
କଥାଟା ହେଉଛି ଯେ ଗୋଟେ ଜୀବନ ଆରମ୍ଭ ହେଇଥିଲା ଖୁବ୍ ସୁରୁଖୁରୁରେ, ହଠାତ୍ ଗୋଟେ ଲହଡ଼ି କିଛି ବାତ୍ୟା ପବନ ଆସି ତାକୁ ଏପଟ ସେପଟ କରେଇଦେଲା। ତାପରେ ପୁଣି ଥରେ ବର୍ଷା ଛାଡ଼ି ଯାଇଛି, ନିର୍ମଳ ଆକାଶ, ତା ଭିତରେ ଦୁଇଟି ଜୀବନ ପୁଣି ଠିଆ ହେବାକୁ ଚେଷ୍ଟା କରୁଛନ୍ତି। ଝିଅ ମୋତେ କୁହ, ବର୍ତ୍ତମାନ ଭାଇଟି ଆମର କହିଲାଣି ଯେ ଯାହା ସେ କରିଛନ୍ତି ସବୁ ଭୁଲ କରିଛନ୍ତି, ଭାଇ ଠିକ୍ ତ?
ଆଜ୍ଞା।
ସିଏ ଘର ଛାଡ଼ିକି ଚାଲି ଯାଇଛନ୍ତି, ବର୍ତ୍ତମାନ ତମର ଦାୟିତ୍ୱଟା କ'ଣ? ମାନେ ଯିଏ ମାଗୁଥିଲେ ଯୌତୁକ ସିଏ ଆଉ ନାହାନ୍ତି, ସିଏ ଦୂରେଇ ଯାଇଛନ୍ତି।
ଆଜ୍ଞା।
ତମର ବର୍ତ୍ତମାନ କର୍ତ୍ତବ୍ୟଟା କ'ଣ ହେବା ଦରକାର? ଆମେ ତାଙ୍କୁ ସପୋର୍ଟ କରିବା କି ନାହିଁ, ତାଙ୍କୁ ନିଜର ଭାବିବା କି ନାହିଁ, ତାଙ୍କ ଘର ପାଖରେ ରହିବା କି ନାହିଁ, ଆମେ ଛୁଆକୁ ତାଙ୍କ ପାଖକୁ ଛାଡ଼ିବା କି ନାହିଁ, ସିଏ ଆମ ଘରକୁ ଆସିଲେ ଆମେ ତାଙ୍କୁ ଗ୍ରହଣ କରିବା କି ନାହିଁ, ଏସବୁ କଥା ତମରି ପାଖରେ।
ସେ ଯଦି ନିଜକୁ ବଦଳେଇବେ ନା, ମୁଁ ନିହାତି ଫେରିମି, ଝିଅକୁ ନେମି, ତା ସହ ପରିବାର ସାଙ୍ଗରେ ରହିମି। ଆଉ ଯଦି ନ ଛାଡ଼ିବେ ମୋର ପୁଣି ଭୟ ରହିବ।
କୁହ, ସେ କ'ଣ ପଚାରୁଛନ୍ତି?
ନିଶା ଛାଡ଼ିଲେ
ନିଶା ପାଣି ଛାଡ଼ିବ ନା ଛାଡ଼ିବନି?
ପଚାରୁଛନ୍ତି, କୁହ, କୁହ,
ଯଦି ଛାଡ଼ିବ ନା ମୁଁ
ମୁଁ ନିଶା ପାଣି ଛାଡ଼ିଦେମି।
ଆଉ ବାଡ଼ାବାଡ଼ି କରିବନି?
ନା।
ନିଶା ପାଣି ଛାଡ଼ିଦେବା କଥା ଯେଉଁ କହୁନ କି, ସେଇଟା କେମିତି ବିଶ୍ୱାସ କରିବ ସେଇଟା କୁହ। କ'ଣ କଲେ ବିଶ୍ୱାସ କରିବେ ସିଏ? କ'ଣ କଲେ ତମେ ବିଶ୍ୱାସ କରିବ ମା?
ମୋ ବିଶ୍ୱାସ ଭରସା ହିଁ ଭାଙ୍ଗି ଦେଇଛନ୍ତି ବହୁତ ଜଣ, ରାଣ ନିୟମ ବହୁତ ପକେଇଛି, ସବୁ ଭାଙ୍ଗି ଦେଇଛନ୍ତି। ମୋର ଅତି ବିଶ୍ୱାସ ନାହିଁ ଯେ ପୁରା ଛାଡ଼ିଦେବେ ବୋଲି। ଯଦି ଟିକେ ଟିକେ ଆସ୍ତେ ଆସ୍ତେ ଯଦି ଛାଡ଼ିବେ ଯଦି।
ଦେଖ କେଡ଼େ ଶାନ୍ତ ସରଳ ଝିଅଟିଏ, ତା ମୁହଁକୁ ଦେଖି ଜାଣିପାରୁଛ ତ ତା କଥାବାର୍ତ୍ତାରୁ ସେ କେତେ ସ୍ପଷ୍ଟ କରି କହୁଛି ମୋର ସବୁ ବିଶ୍ୱାସ ଭରସା ଭାଙ୍ଗି ଯାଇଛି।
ବୁଝି ବି ପାରୁଛି, ମାନେ ମନ ବି ବୁଝୁଛି।
ହାଁ?
ମନଟା ବି ବୁଝୁଛି, ଆସ୍ତେ ଆସ୍ତେ ଛାଡ଼ନ୍ତୁ। ଆଟେଷ୍ଟ ଛାଡ଼ି ପାରିବେନି।
ଏକଥା ବି କହୁଛି। ତାମାନେ ତମେ ଦେଖ, ତମଠାରୁ 100 ଗୁଣ ଜ୍ଞାନୀ ସିଏ।
ଆଜ୍ଞା।
ମାନେ ଏତେ ସୁନ୍ଦର ବିଚାର ଶକ୍ତି ତାର।
ବୁଦ୍ଧା ଶକ୍ତି ଏତେ ଭଲ, ହଁ।
ଆଜ୍ଞା।
ଏଭଳିଆ ସ୍ତ୍ରୀକୁ ତମେ ହତାଦର କରିବାଟା ଭାରି ଭୁଲ ହେଇଯିବ। ତମେ ମାନେ ଲକ୍ଷ୍ମୀଙ୍କୁ ଗୋଇଠା ମାରିଲା ଭଳି କଥା ହବ, ବୁଝୁଛ ଭାଇ?
ଆଜ୍ଞା।
ତେଣୁ ତମେ ବିଚାର କର, ଏଭଳିଆ ସ୍ତ୍ରୀଟାକୁ ପାଖରେ ରଖିବଟି ନା ଛାଡ଼ିବ?
ରଖିବି।
ତମର ଟିକେ ଟିକେ ଭୁଲ ପାଇଁ ସବୁ କଥା ସିଏ ବିଶ୍ୱାସ ରଖିପାରୁନାହାନ୍ତି ତମ ଉପରେ। କେମିତି ବିଶ୍ୱାସ ରଖିବେ, କ'ଣ କଲେ କରିବ, ଟିକେ ପଚାରି ବୁଝାଅ। ଆମେ କ'ଣ ବୁଝେଇ ପାରିବୁ? ଏତେ ଦିନର ସମ୍ପର୍କ ତମର, ତମେ କଥା ହବ ନା ଆମେ କହିବୁ? ଆମେ ଠେଲି ଠେଲି ତାଙ୍କୁ ମିଶାଇଲା ଭଳିଆ ଲାଗୁଛି କଥାଟା।
ସେମାନେ କଥା ହୁଅନ୍ତୁ, ଏକାଠି ବସିକି।
ତମର ମନ ହଉନି ଜମା?
ମୋର ମନ ହେଉଛି ଘରକୁ ନେଇଯିବି, ଫେରେଇ ନେବି।
ପାଖରେ ବସିକି ବୁଝା।
ମୋର ମନ ହେଉଛି ଘରକୁ ଫେରେଇ ନେଇ ଆସିବି। ଯିବୁ?
ଯିମି, କିନ୍ତୁ ନିଶା ପାଣି ଖାଇବନି, ଟୋଟାଲି ଖାଇବନି। ଯଦି କେବେ ମନ ହେଲା ସପ୍ତାହରେ କି ମାସରେ ଥରେ ଏମିତି ସାଙ୍ଗସାଥିରେ ବି ବେଶୀ ବୁଲାବୁଲି କରିବନି କି ବେଶୀ ପିଆ ପିଇ କରିବନି।
ତମେ ଭାବ ଯେ ତୁମ ମା ନଥିଲେ ବି ସେ ଗୋଟେ ମା, ମାନେ as a wife, as a mother, ସେ ତୁମକୁ ବୁଝାଉଛନ୍ତି ଯେ ବେଶୀ ବୁଲାବୁଲି କରିବନି, କେତେବେଳେ କେମିତି ପିଅ, ମାନେ ଗୋଟେ ମା ଭଳିଆ ସେ ବୁଝାଉଛି ନା। ଏମିତି ଆଉ ତ ଆଉ
ଦେଖ, ତମକୁ ସେ କେଡ଼େ ବଡ଼ ସୁବିଧା ଦେଲାଣି ଯେ ହଁ, ପିଉଛ ଯଦି ପିଅ, ଅଳ୍ପ ପିଅ, କିଛି ସମୟ ପିଅ, ନାଇଁ?
ଆଜ୍ଞା, କିନ୍ତୁ ଏତେ ଝଗଡ଼ା ମାନେ କଳି ଝଗଡ଼ା କଲା ପନ୍ତା ଏତେ ଜୋରେ
ତମେ ଭୁଲ କଲ ଝିଅ। କ'ଣ ହଉଛି ଏଠି, ଆମେ ସବୁ ଟିକେ ଟିକେ ଭାରି ତରବରିଆ ଜନ୍ତୁ, ବୁଝିଲ କି? ଆମକୁ ଟିକେ ଆଙ୍ଗୁଳି ଦେଖିଲେ ଆମେ ବାହା ଗିଳି ଦଉ, ବୁଝିଲ କି? ଏଇ ଯୋଉ ଟିକିଏ କହିଲ ନାହିଁ କି, ସେ ଟିକିଏ ଟିକେ ସବୁଦିନ ହେଇଯିବ।
ତମେ ତ କହିଥିଲ।
ତମେ ତ କହିଥିଲ, କ'ଣ ହବ ତାପରେ ମତେ କହ, ଚାଲିବ?
ଟୋଟାଲି ମଦ ପୁରା ଛାଡ଼ିବେ, ପୁରା ଛାଡ଼ିକି ଯାଇକି ତମେ ଏମିତି ନିୟମ କରି କହ ଯେ ଆଉ ମଦ ମୁଁ ଟୋଟାଲି ଖାଇବିନି, ମୋ ସ୍ତ୍ରୀ ପିଲାଙ୍କୁ ମୁଁ ନେବି ଯାଇ, ଆମେ ଝିଅ ଛାଡ଼ିବୁ। ଝିଅ ଭୁଲ କହିଦେଲା ଯେ ଟିକେ ଟିକେ ପିଇବ କି ଏମିତି, ଯୋଉ ତାର ଛୋଟ ପିଲାଟା।
ତାକୁ ପଚାରନ୍ତି, କ'ଣ କହିବ ସେ?
ପୁଅ କ'ଣ କହୁନା?
ଟୋଟାଲ ତ ଛାଡ଼ିଦେମି ଆଉ।
ମଦ ପାଣି ଛାଡ଼ିଦିଅ, ନାତୁଣୀକି ବୋହୂକୁ ଘରକୁ ଆଣ।
ସାଙ୍ଗମାନେ କହିଲେ ବି ପିଇବନି?
ସାଙ୍ଗରେ ବୁଲିଲେ ତ ପିଇଲେ ଆଉ।
ଭୁଲ କରିନି ଆଉ ଭୁଲ କରିବିନି।
ତୁମେ ତା ପାଖରେ ବସ, ସେ ଅନୁଭବ କରୁ ଯେ ତମେ ପ୍ରକୃତରେ ଛାଡ଼ିବ। ସ୍ତ୍ରୀ ହିଁ ଅନୁଭବ କରିପାରିବ।
ତମେ କଥାବାର୍ତ୍ତା ହେଲେ ଆମେ ସିନା ଶୁଣିବା, ଜାଣିବା, ଦେଖିବା। ଆସିଲ, ଆସ, ତମେ ଆସ।
ପାଖରେ ବସ, ତାର ଆହୁରି ପାଖକୁ ଆସ।
ଯିବୁ ଘରକୁ?
ହଁ, ନିଶା ପାଣି ଛାଡ଼ିଦିଅ, ମୁଁ ଯିମି।
ଛାଡ଼ିଦେମି ପାଖରେ।
ହଉ, ଛାଡ଼ିଦେବ ତ ଯିମି। ଆଉ କିନ୍ତୁ ସାଙ୍ଗସାଥି ବେଶୀ କରିବନି, ପିଆ ପିଇ ଟୋଟାଲି କରିବନି।
ହଉ, ଘରକୁ ଚାଲ।
କୋଉ ରାଣ ଖାଇ କହିଲା?
ଆଜ୍ଞା?
ରାଣ ଖାଇ କହିଲା?
ରାଣ ତ ଖାଇନାହାନ୍ତି, ଖାଲି କହିଲେ ଯେ ନା ପିଇବିନି ବୋଲି।
ତମ ମୁଣ୍ଡ ଛୁଇଁ କହୁନି?
ତୁମ ମନରେ ଯାହା ଯାହା ଅଛି ତାକୁ ପଚାର, ସେ ବି କହୁ। ତମ ଦି ଜଣ ନିଜ ଭିତରେ ଆଗ ପରିଷ୍କାର କ୍ଲିଅର ହେଇଯାଅ, ବୁଝିପାରିଲ?
ହଁ, ମୋ ରାଣ ଖାଇ କହନି, ମୋ ମୁଣ୍ଡ ଛୁଇଁ କହନି ଆଉ ପିଇବନି ବୋଲି।
ତମ ମୁଣ୍ଡ ଛୁଇଁ କହୁଛି, ଆଉ ପିଇବିନି।
ଆଉ ଏ କଥା ରଖିବ, ଯୋଉ କଥା ନା ମୁଣ୍ଡ ଛୁଇଁ କହିଲ ସେ କଥା ରଖିବ।
ଠିକ କଥା ହେଲା, ବିଶ୍ୱାସ ହେଲା?
ଆଜ୍ଞା।
ତମର ବିଶ୍ୱାସ ହଉଛି କି?
ବିଶ୍ୱାସ, ହଁ, ବିଶ୍ୱାସ କରୁଛି।
ମାନେ ସେ ଯାହା କହୁଛନ୍ତି ସେୟା କରିବେ ତ?
ଆଜ୍ଞା।
ଭୁଲ କରିଦେବେନି ତ? ଭାଇ, କ'ଣ କହୁଛ କୁହ।
ନା, ଭୁଲ କରିବିନି।
ଆଉ ଯଦି ଭୁଲ କରିବ ତାହେଲେ ସେ ଯାହା କରିବା କଥା କେସ୍ କରିବ ତମ ନାଁରେ, ଯଦି ଭୁଲ କରିବ।
ଥାନାରେ ଦେଇଦେବୁ ଆଉ। ଟୋଟାଲି ଥାନାରେ ଦେଇଦେବ ଆଉ ଅପେକ୍ଷା
ଭୁଲ କଲେ କ୍ଷମା ନାହିଁ।
ଆଜ୍ଞା।
ନାଇଁ, ଆମେ ଜୋଇଁକି ସେମିତିଆ କରିବାନି।
କାହିଁ କରିବୁନି? ଆଉ କ'ଣ ମୋ ଝିଅକୁ ବାଡ଼େଇକି ମାରିଦେବ, ମୁଁ କିଛି କହିବିନି ନା କ'ଣ?
ନାଇଁ, ସେ କହୁଛି, ଆମେ ଦେଖିବା ପରୀକ୍ଷା।
ଏଇଠି ମାନିକି ଯାଉଛନ୍ତି, ସେଟା ରଖିଲେ ହବ ନା ଆଉ ସେଇ କଥାଟା।
ଏ ଝିଅ ପା ଦାୟିତ୍ୱ ନେଉଛି କ'ଣ କରିବ ବୋଲି।
ଝିଅ ଆମର ବିଶ୍ୱାସ ହେଲା ତ ଜ୍ୱାଇଁ ଆଉ ବାଡ଼େଇବେନି ବୋଲି।
ଯଦି ବିଶ୍ୱାସରେ ବିଶ୍ୱାସ ଭାଙ୍ଗିଦେବେ ତ ତେବେ ମୁଁ ଥାନାରେ ହିଁ ଦେବି।
କରେକ୍ଟ।
ଆଜ୍ଞା।
ଏକ କଥା ତା ମୁଣ୍ଡ ଛୁଇଁ ନିୟମ କଲ।
ଆଜ୍ଞା।
ତୃତୀୟ କଥା ହେଲା, ଆଉ ଥରେ ପିଇଲେ ପେଟେଣ୍ଟ ମେଡିସିନକୁ ମନେ ରଖିଥିବ। ଆଉ ନେକ୍ସଟ ଯଦି ଫର୍ଦର କିଛି ଭୁଲ କଲା, ତମେ ଏମ୍ପାୱାର୍ଡ ଓମେନ୍ ବୋଲି ନିଜକୁ ପ୍ରମାଣ କରିବ ଯେ ମୁଁ ନାରୀ ସଶକ୍ତିକରଣ ଉପରେ ଯେତେ ବାଟ ଅଛି ସବୁ ବାଟକୁ ଆଦରିବ।
ଆଚ୍ଛା, ବାହାଘର ପରଠାରୁ ସାଙ୍ଗ ହେଇ କେବେଠୁ ବସିନଥିଲ?
ଆଉ ସେଇ ବର୍ଷେ ହେଲାଣି ବସିନି।
ବର୍ଷେ? ଏ ବର୍ଷେ ହେଲା ସାଢ଼େ ବାଡ଼ ହେଇଛ?
ଆଜ୍ଞା।
ମାନେ ଦି ଜଣ ଖିଆ ପିଇ ଏକା ସାଙ୍ଗରେ ବସିକି ଖାଇନ କେତେବେଳେ?
ଅଲଗା ତ ଅଛୁ ବର୍ଷେ ହେଲାଣି, ଆଉ ଖିଆ ପିଆ କୋଉଠୁ?
ଆଗରୁ ଯେତେବେଳେ ଥିଲ ସାଙ୍ଗ ହେଇ ବସି ଖାଉଥିଲ ନା ଶାଶୁଙ୍କ ଡରରେ ଖାଉନଥିଲ?
ନା, ଆଗରୁ ଭଲ ଥିଲା। ଯେତେବେଳେ ଡିମାଣ୍ଡ କଥା ଯୌତୁକ କଥା ଉଠିଲା, ତାପରେ ସେ ବର୍ଷେ ହେଲାଣି ଅଲଗା ହେଇକି ଅଛୁ।
ନା, ଏବେ ଯୋଉ ଯିବ ଜେଜେଙ୍କ ପାଖରେ ରହିବ ନା କୋଉଠି?
ଆଜ୍ଞା, ଜେଜେଙ୍କ ପାଖରେ।
ଜେଜେଙ୍କ ପାଖରେ।
ଏବେ କୋଉଠି ନେଇ ରଖିବ?
ଜେଜେଙ୍କ ପାଖରେ।
ଜେଜେଙ୍କ ପାଖରେ? ଜେଜେ କହିଛନ୍ତି?
ଆଜ୍ଞା।
ସିଏ କହିବେ ନା ଦରକାର ନାହିଁ ଯା।
ଜେଜେ ଭଲ ତ? ଜେଜେ ଭଲ ପାଆନ୍ତି?
ଜେଜେ ଭଲ, ଜେଜେମା ଭଲ।
ଆଚ୍ଛା ଶୁଣ, ଯଦି ଏତେ କଥା ହଉଛି ତମେ ନିଅ ତମ ସ୍ତ୍ରୀଙ୍କୁ ଖୁଆ, ତମେ ତାଙ୍କୁ ଗୋଟେ ଖୋଇଦିଅ।
ବାহ, ବଢ଼ିଆ, ତମ ପ୍ରେମ ସବୁ ଶୋଇଥିଲା, ଆଜି ବାହାରିଲା ନାଇଁ?
ମିଠା ତ ଖୋଇଦେଲିଣି, ସେମାନେ ବି ଖାଇସାରିଲେଣି। ବର୍ତ୍ତମାନ ମୁଁ କହିବି ସାର୍ଙ୍କୁ, ସାରେ ଏଇ ଦୁଇ ପ୍ରାଣୀଙ୍କୁ ଦେଖିକି ଆପଣଙ୍କ ମନ ଭିତରେ କେତେ ବାଟ ଯିବେ?
ୟେସ୍, ଆପଣ ନ ପଚାରିଥିଲେ ବି ମୁଁ କହିବା ପାଇଁ ବାହାରୁଥିଲି। You see, their body language will speak that they are one with each other. ଭଲ ଲାଗୁଛି ଦେଖିଲେ ଏବଂ that shows that they are of the view that ଆମେ ଯାହା ଭୁଲ କରିଥିଲେ ସେ ଭୁଲଟା ଆଉ କରିବାନି and let us go together, march together, so that our family life will be very much nice.
ଏଇଟା ମୋର ଧାରଣା ହେଉଛି ୟାଙ୍କର ବଡି ଲାଙ୍ଗୁଏଜ ଯାହା କହୁଛି। ଆଉ ସି, ଆପଣ କ'ଣ ମୋ ବିଷୟରେ ଏବେ ଭାବୁଛନ୍ତି, I can't ସେ, Nor can you say what am I thinking about you.
ନା।
So therefore we can only surmise, we can only believe that they are thinking positive between themselves. ଏତିକି ଯଦି ଆମେ ବିଶ୍ୱାସ ନ କରିବା ହେବନି। And this pandal, this organization also sits to decide whether ସେମାନଙ୍କର ମନଟା ଭିତରେ ଅନ୍ତରର ସହିତ ସେମାନେ ଭଲ ପାଉଛନ୍ତି ନା ନାହିଁ। That is, we can say that they are now repenting, both of them are repenting for each other. So therefore let us accept that they are husband and wife, they will not commit further any mistake.
ବାସ୍ ବାସ୍ ବାସ୍।
ଏଇଟା ଗୋଟେ ମାନେ ଏଇଟା ଗୋଟେ ଏମିତି ମଞ୍ଚ, ଏଠି ନକାରାତ୍ମକ ଚିନ୍ତାଧାରାକୁ ବିସର୍ଜନ କରିକିରି ସକାରାତ୍ମକ ଚିନ୍ତାଧାରାରେ ଆଗକୁ ବଢ଼ିବା ହେଉଛି
ସେମାନେ
Absolutely correct.
ଏ ମଞ୍ଚର ଲକ୍ଷ୍ୟ। ଏ ମଞ୍ଚର ଏମ୍ସ ଆଣ୍ଡ ଅବଜେକ୍ଟିଭସ୍ ହେଉଛି ନେଗେଟିଭିଟି should die, positivity ନେଇକି ତୁମେ ଆଗକୁ ବଢ଼ିବ। ଆଉ ମିଠା ଖାଇଛ, ମଧୁରତାରେ ତୁମ ଜୀବନ ଯେମିତି ଭରିବ, ସେଥିପାଇଁ ଉଭୟ ଉଭୟଙ୍କ ପାଇଁ ଚେଷ୍ଟା କରିବ।
ମାନେ ଉଭୟ ଉଭୟଙ୍କୁ ପରସ୍ପର ଭଲ ପାଇଛନ୍ତି, ଭଲ ଦେଖାଯାଉଛନ୍ତି, ଭଲ ଯୋଡ଼ିଟିଏ। ଏକଥା ଶୁଣିଲା ବେଳକୁ ମୋତେ ଭାରି ଖୁସି ଲାଗିଲା। ମୁଁ ଯାହା ହଉ, କେଡ଼େ ସୁନ୍ଦର କଥାଟିଏ ଏଠି ଘଟୁଛି, ଆମ ଆଖି ଆଗରେ ବସିଛନ୍ତି ସମସ୍ତେ। ଆଚ୍ଛା, ମୋତେ ଖାଲି କହିଲ ଭାଇ, ଏକୁ ଦେଖିକି ଆପଣ ମନ ଭିତରେ ଗୁଣୁଗୁଣୁ ହେଉଥିବା ଗୀତଟା କ'ଣ, ଏବେ ଯେଉଁଟା ଗାଉଥିଲ?
ଗୀତ ଗାଉଥିଲା?
ହଁ, ଗୋଟେ ଗୁଣୁଗୁଣୁ ହଉଥିଲା ସେ ମୁଁ କଣ କଣ ଗାଉଥିଲ?
କି ଗୀତ? ଗା ଗା ଟିକେ। ଶୁଣିବା। ଗା।
ଗୀତ ଗାଇନି ମୁଁ।
ହଁ, ଗାଉନ ଟିକେ ଶୁଣିବା।
ହଁ, କଣ?
ତମ ସ୍ତ୍ରୀ ପାଇଁ ଟିକେ ଗା, ଆମେ ଶୁଣିବା। ଆମକୁ ବହୁତ ଖୁସି ଲାଗୁଛି ତମ ଦି ଜଣଙ୍କୁ ଦେଖିକିରି। ଗା।
ଗା, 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 ଗା।
ସୁନା ପିଲା, ଗା ଟିକେ, ଗା ଗୋଟେ ଲାଇନ ଗା।
ମୋ ହୃଦୟ ତତେ ଖୋଜିଲା, ଆଉ ତାଠୁ
ମୋ ହୃଦୟ ତତେ ଖୋଜିଲା, ମାନେ ସେ ଖୋଜିଲାଣି କେବେଠୁ, ଆଉ ବାଟ ପାଉନଥିଲା, ଆଶାର ଆଲୋକ ମିଳିଗଲା।
ଆଚ୍ଛା, ତମ ମନ ଭିତରେ କଣ ଆସୁଥିଲା ଯୋଉ ଗୀତ?
ନା ସାର୍, ମୋ ମନରେ କିଛି ଆସୁନି।
ତମେ ଭଲକି ଗାଅ ଗୀତ। ସିଏ କହୁଥିଲେ ମତେ ଯେତେବେଳେ ବାହାରେ ଥିଲାବେଳେ, ମତେ କହିଲେ ସିଏ ଭଲ ଗୀତ ଗାଆନ୍ତି, ତାକୁ କହିବେ ଗୀତ ଗାଇବାକୁ।
ନା, ମୋ ଗୀତ ଫୀତ ଆସେନି ସାର୍।
ଗୀତ ଗାଅନି?
ନା।
ଜମା ଗାଅନି?
ନା।
ଆଉ ତମେ କିନ୍ତୁ ଅଧା କଲ ମୋ ଗୀତଟାକୁ। ଆଚ୍ଛା, ଶୁଣ, ମତେ ଖାଲି କହିଲ ଦେଖିଆ। ଆଚ୍ଛା, ତାକୁ ଦେଖିକି କ'ଣ ତ ଏତେ ଦିନ ପରେ ଦେଖା ହେଲା, ବେଶ କିଛି ସମୟ ବିତି ଯାଇଛି, ଦି ଜଣ ଅଲଗା ଅଲଗା ଥିଲ, ଆଜି ଦେଖିଲା ପରେ ତମ ସ୍ୱପ୍ନର କେଇ ପଦ କଥା ମତେ କୁହ। କ'ଣ କ'ଣ ଭାବିଥିଲ ଆଗରୁ, ଯୋଉଟା ଅଟକିକି ରହିଥିଲା, ସେ କଥା ଗୁଡ଼ାକ କରିବା ପାଇଁ ଇଚ୍ଛା ତମର, ଆଗକୁ ଏଇଆ ଏଇଆ କରିବା ବୋଲି ତମର ଭାବିଥିଲ, ସେ କଥା ଟିକେ ଏବେ କହିଲ ଆମକୁ। କଣ ସବୁ ଭାବିଥିଲ?
ନା, ଏବେ ଯୋଉ ଯିବ, ସେ ଯୋଉ ଘରକୁ ଯିବ, ଆଗ କ'ଣ କରିବ? ରାନ୍ଧେ ଭାତ ବୋଲି ତ କହିବନି, ଆଗ ତାକୁ ଟିକେ କ'ଣ କରିବ, କେମିତି କ'ଣ, କେମିତି ତାକୁ ମନେଇବ, କେମିତି କ'ଣ କରିବ?
ମନେ ଆମେ କହନ୍ତି ଆଗରୁ କୁହନ୍ତି ମନଉଥିନି ପରେ ଟିକେ ଟିକେ ଲାଗେ।
ସେ ଜାଣିଛି କେମିତି ମନା, ସେ ଜାଣିଛି ନାଇଁ?
ସିଏ କ'ଣ ଖାଇବାକୁ ଭଲ ପାଆନ୍ତି?
ଚାଉମିନ।
ଓ, ଚାଉମିନ, ଆଚ୍ଛା।
ତମକୁ ବନେଇ ଆସେ ଭଲ?
ମାର୍କେଟରେ ଆଣି ଖାଉ ଆମେ।
ମାର୍କେଟରୁ ଆଣି ଖାଇଦିଅ?
ତାମାନେ ଦି ଜଣ ଯିବା, ଆଗ ଟିକେ ବୁଲାବୁଲି କରିବ, ଚାଉମିନ ଫାଉମିନ ଖାଇବ।
ଆଜ୍ଞା।
ତାପରେ ବୁଲାବୁଲି କରିବ ନାଇଁ?
ସାଙ୍ଗରେ ବୁଲାବୁଲି କରୁ।
ହଁ, ବଢ଼ିଆ କଥା। ଆଗ ଜଗନ୍ନାଥଙ୍କ ଦର୍ଶନ କର, ବୁଲାବୁଲି କର।
ଆଜ୍ଞା।
ବୁଝିଲ?
ଆଜ୍ଞା।
କୋଉ କୋଉ ଜାଗାରେ ଯାଇଥିଲ ଆଗରୁ ବୁଲି?
ଯାଇଥିନୁ ଜଗନ୍ନାଥ ପୁରୀ ଯାଇଥିନୁ ବୁଲତେ।
ସେ ହୃଦୟ କାଳିଆ ଖୋଜୁଥିଲେ, ଏବେ ପୁଣି ଖୋଜିବ ଆଉ।
କଣ ଝିଅ କହ?
ଖାଲି ହସୁଛନ୍ତି।
ଆଜ୍ଞା।
ଭଲ ତ?
ଆଜ୍ଞା।
ଠିକ ହେଲା ତ?
ଆଜ୍ଞା।
ବହୁତ ଭଲ ହେଲା।
ମନ ଶାନ୍ତି ତ ତୋର?
ଆଜ୍ଞା।
ତ ଯୋଉ ଦୁଃଖ ଥିଲା ଘର ଭିତରେ, ତୋତେ ବାଡ଼େଇ ଦେଇଥିଲେ, ଏ କରିଥିଲେ, ସେ କରିଥିଲେ, ସେ ସବୁ ଭୁଲିଗଲୁ ତ?
ସାର୍, ମୁଁ ଗୋଟେ କଥା କହିବି, ସେ ଝିଅଟାର ମୁଁ ତାକୁ ଯେତିକି, ମୁଁ ଯେତେ ରାତି ପାଇଲେ ତ କେସ୍ କରୁଛି, ବଟ୍ ସି ସୋ ମ୍ୟାଚିଓର୍ଡ।
ହଁ ବା।
ଆଉ ସେ ଏତେ ତାର ରିଜର୍ଭ, ସେ ଜାଣିଛି ମାନେ କେତେ ଗ୍ରିପ୍ଟା କେତେ, she knows very well.
ହଁ ବା।
ବଢ଼ିଆ ଜାଣିଛି ସେ, ମାନେ ତା ମୁହଁ, ମାନେ ସେ ଭେରି ମାନେ ପୁରା କନଷ୍ଟାଣ୍ଟ, ମାନେ ଦୁଃଖେ ସୁଖେ ସଦା ସ୍ଥିର ଯୋଉ କହନ୍ତି, ସି is like that.
ସବୁ ଜାଗାରେ ସେ ଭଲ, ଦୁଃଖ ସୁଖ ସବୁଥିରେ ପାର ହେଇଯିବ।
ହଁ, କାହିଁକିନା ତାର ବୁଝିବା ଶକ୍ତିଟା ଭଲ ପରା, ବୁଝିବା ଶକ୍ତିଟା ତାର 1000 ଟାଇମ୍ ବେଟର।
ସବୁବେଳେ ସାଙ୍ଗ ରହିଥିବ। ଏଡ଼େ ସୁନ୍ଦର ଝିଅଟିଏ।
ତୁମେ ପିଲାଟିକୁ ଆଦେଇ ଦେଲ, ସେ ପିଲାଟିକୁ ନେଇ ରହିଥିଲା ନା ଆଉ
ଆଚ୍ଛା, ଏଇ ଯୋଉ ବୁଲାବୁଲି କର ତମେ ପୁରୀ ପୁରୀ, ତାକୁ କଣ ଶାଢ଼ୀ ଫାଢ଼ୀ କିଣିକି ଦେଇଥିଲ?
ଆଜ୍ଞା।
ହଁ, ସେ ଡ୍ରେସ୍ ପିନ୍ଧିବାକୁ ଭଲ ପାଏ ନା ଶାଢ଼ୀ ପିନ୍ଧିବାକୁ?
ଡ୍ରେସ୍ ପିନ୍ଧିଲେ ସେ ବହୁତ ଭଲ ପାଆନ୍ତିନି।
ଭଲ ପାଆନ୍ତି?
ଶାଢ଼ୀ।
ଶାଢ଼ୀ?
ଖାଲି ଶାଢ଼ୀ। ଡ୍ରେସ୍ ପିନ୍ଧିଲେ ରାଗନ୍ତି।
ଡ୍ରେସ୍ ନାହିଁ? ରାଗନ୍ତି?
ଆଜ୍ଞା।
ହାଇ, ଦେଖିଲ କେତେ ଭଲ ପାଏ ସେ, ଆଉ ସେଇଥିପାଇଁ।
ହଉ, ଖାଲି ହୃଦୟ ନ ଖୋଜୁ, ଶାଢ଼ୀ ଖଣ୍ଡେ ବି ଦଉ।
ଆଚ୍ଛା, ଶାଢ଼ୀ ପିନ୍ଧିଲେ ସ୍ୱାମୀକି ଭଲ ଲାଗେ?
ଆଜ୍ଞା, ଆଜ୍ଞା।
ନାଇଁ? ଆଉ କ'ଣ କ'ଣ ସବୁ ଭଲ ପାଏ ତାକୁ? ତମେ କ'ଣଟେ କଲେ ଭଲ ଲାଗେ? ଗୋଟେ ତ ଭାତ ମାଗିଲି, ଖାଇବାକୁ ଦେଲେନି, ରାଗିଲେ, ସେଇଟା ଭଲ ଲାଗିଲାନି, ଗଲା, ସେଇଟା ଗୋଟେ ଭଲ ଲାଗେନି ଜାଣିପାରିଲି।
ଏବେ ଭଲ ଜବର ଭାତ ରାନ୍ଧିଦବ ଦିଓଳି ପାଇଁ।
ଆଉ କ'ଣ ଭଲ ଲାଗେ? ଲାଗେ କ'ଣ? ଆଉ କ'ଣ ଭଲ ଲାଗେନି, ଲାଗେ? ଏଇ ପ୍ରଶ୍ନ ଗୁଡ଼ାକ ଉତ୍ତର ଦିଅ, ଆମେ ତମକୁ ଛାଡ଼ିଦେବୁ।
ମୋବାଇଲ ଦେଖିଲେ ରାଗନ୍ତି। ମୋବାଇଲ ବେଶୀ ଦେଖିଲେ ରାଗନ୍ତି। ଆଉ ଭଲ ପାଆନ୍ତିନି ମୋବାଇଲ ଦେଖିତେ। ଆଉ ସେ ଡ୍ରେସ୍ ତ ଭଲ ପାଆନ୍ତିନି।
ସେଇଟା ଠିକ ବେଶୀ ଗୋଟେ ଭୁଲ କରୁନାହାନ୍ତି ସେଟା। ଆଜିକାଲି ବି ଗୋଟେ ପ୍ରୋବ୍ଲେମ ହଉଛି, ମୋବାଇଲଟା ବେଶୀ ଦେଖିଲେ ଆଟେନସନ ଡ୍ର ହେଇଯାଉଛି, ଫୋକସ୍ କରି ହଉନି କୋଉଥିରେ।
ଆରେ ସିଏ ଚାହୁଁଛି ଆଜ୍ଞା ତାକୁ ଦେଖନ୍ତୁ, ମୋବାଇଲ ଦେଖନ୍ତୁନି। ଆଉ ତମେ ମୋବାଇଲ ଦେଖିବ, ରାଗିବେନି? ତମର ସେମିତି ତାକୁ କ'ଣ କ'ଣ ତାଙ୍କର ଅସୁବିଧା, ତାକୁ କ'ଣ କ'ଣ ଅସୁବିଧା କଲେ ତମକୁ ଭଲ ଲାଗେନି?
ତାଙ୍କୁ ପୁଚକା ମୁଚକା ଆଣିଦେନେ ସେଇଟା ଆଶା ରଖିଥିବେ ମୋ ହାତକୁ, ମୁଁ କେତେବେଳେ ଆସିନେ ଇଏ ନେଇକି ଆସନ୍ତି ଜାଣିଛନ୍ତି।
କ'ଣଟା କ'ଣ?
ପୁଚକା ମୁଚକା ତାକୁ କୋଉଟା।
ଆଚ୍ଛା।
ମାନେ କେତେ ସାଧାରଣ ଇଚ୍ଛା ଟିକେ, ବେଶୀ ସେମିତି ବିରାଟ ଇଚ୍ଛା ବି ନୁହଁ, କୁନି କୁନି ଇଚ୍ଛା।
ତାପରେ ଆମର ଏଇ ଟିକେ ସର୍କେସ ମର୍କେସ ପଡ଼ିଥିନେ, ସେଇଗୁଡ଼ା ବୁଲତେ ଦିପହରେ ଯାଉ।
ତାଙ୍କ ହସ ହସ ଭଲ ଲାଗେ। ତେଣୁ ଆଜିଠାରୁ ଗୋଟେ ଶପଥ ନେବା, ଆମେ ହସିବା, ନାଇଁ କି?
ଆଜ୍ଞା।
ଯାହା ଯେତିକି ଦିନ ଆମର ଦୁଃଖ ଥିଲା ଥିଲା, ଯେତିକି ଦିନ ଆମେ ଅଲଗା ହେଇଥିଲେ ହେଇଥିଲେ, ଆଉ ଅଲଗା ହବା ନାହିଁ, ଏମିତି ଗୋଟେ ଶପଥ ଏଠି ଆମେ ନବା, ନାଇଁ କି? ହଉ, ଗୋଟେ ସମୟ ତ ବିତି ଯାଇଛି, ମୁଁ ଆପଣମାନଙ୍କୁ ଡାକି ଆଣୁଛି, ମଞ୍ଚକୁ ଆସନ୍ତୁ। ଆପଣମାନଙ୍କ ଦ୍ୱାରା ସବୁତକ କଥା ହେଲା, ମଞ୍ଚକୁ ଆସ। ଏ ହେଉଛି ଜୀବନ ଆଜ୍ଞା। ଜୀବନ ସମସ୍ତେ ଅନୁଭବ କରିଛନ୍ତି, ଆମ ଜୀବନ ଏଇ ଅଛି ଏଇ ନାହିଁ, ତଥାପି ତା ଭିତରେ ଗୋଟେ ମଧୁରତା ଅଛି। ସେ ମଧୁରତାକୁ ଏମାନେ ଉପଲବ୍ଧି କରିଛନ୍ତି ବୋଲି ଆମରି ସାମ୍ନାରେ ଠିଆ ହେଇଛନ୍ତି। ସେ ବିଶ୍ୱାସ ଜନ୍ମିବା ପାଇଁ ମୁଁ ଆଉ ଦୁଇ ପାଦ ଆଗେଇ ଯାଉଛି। ଏ ଫୁଲର ମାଳ ତମ ହାତରେ ଧର ଗୋଟେ, ତମ ପାଖରେ ଗୋଟେ ଫୁଲର ମାଳ। ବାହାଘରର ବେଶ କିଛି ଦିନ ପରେ ଆମର ଗଣ୍ଡଗୋଳ ହେଲା, ଆମେ ଅଲଗା ଅଲଗା, କିନ୍ତୁ ଏବେ ଆମେ ପୁଣି ଥରେ ବେଦୀ ସଜେଇ ଏଇଠି ବାହାଘର କଲେ। ଦିଅ। ମାଳ ପିନ୍ଧେଇଲା ବେଳେ ତମେ କହିବ ଏଇଆ ଯେ ଆଉ କେବେ ତମ ମନରେ ଦୁଃଖ ଦେବି ନାହିଁ। କୁହ।
ମାଳ ଆଉ କେବେ ଦୁଃଖ ଦେମିନି ତୋତେ।
ହେଲା, ହଁ, ତମେ କୁହ, ତମ କଥା ରଖିବି।
ତମ କଥା ରଖିବି ଆଉ ତମକୁ ଛାଡ଼ି କୁଆଡ଼େ ଯିବିନି।
ଏଇ ହେଉଛି ଜୀବନ ଆଜ୍ଞା। ଏମାନେ ବୁଝିଛନ୍ତି ଭାଗବତର ସେ କଥା, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣେ ଥିବେ ସୋନା ସୁଗଳା ବାଣ୍ଟି। ଜାଣିଛନ୍ତି ଖୁବ୍ କମ୍ ସମୟ ଜୀବନ ଆମର, ତଥାପି ତା ଭିତରେ ହସିବାକୁ କାହାକୁ ଭଲ ନ ଲାଗେ। ଏଇ ଟିକିଏ ସମୟ ଭିତରେ ଏଇ ହସ ଆମ ସମସ୍ତଙ୍କୁ ଆଗକୁ ଟାଣି ନେଉ, ଆମ ମନ ଭିତରେ ବିଶ୍ୱାସ ଜନ୍ମଉ, ଏତିକି କେବଳ ଆଶା କରି ରହୁଛି। ନମସ୍କାର, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।
ଆଶାର ଆଲୋକ, ଆଶାର।